କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକକରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପାଦୁ।
ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି କରିବେ ଭବୁ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ।
ହରି କରିବେ ଚକା ଡୋଳା।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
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 ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
ନାରାୟଣ ପ୍ରିୟତମ ପରମାରାଧ୍ୟ କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ଭଗବାନ ଅର୍ଜୁନକୁ କହୁଛନ୍ତି, ଦୁଇଟି କଥା କହିଲେ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ କାର୍ଯ୍ୟାକାର୍ଯ୍ୟେ ଭୟାବହେ ବନ୍ଧଂ ଯୋ ମାଂ ଯୋ ବେତି ବୁଦ୍ଧି ସ ପାର୍ଥ ସାତ୍ୱିକୀ। ଭଗବାନ କହିଲେ, ହେ ପାର୍ଥ, ଯେଉଁ ବୁଦ୍ଧି ପ୍ରବୃତ୍ତି ମାର୍ଗ ଓ ନିବୃତ୍ତି ମାର୍ଗକୁ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ, ସେହି ପ୍ରବୃତ୍ତି ହେଉଛି ସାତ୍ୱିକ। ଦୁଇଟି ଜିନିଷ ଭଗବାନ କହିଲେ। ପ୍ରଥମେ କହିଲେ ପ୍ରବୃତ୍ତି, ଦ୍ୱିତୀୟ କହିଲେ ନିବୃତ୍ତି। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ପ୍ରବୃତ୍ତି ପଥରେ ଚାଲନ୍ତି, ସମସ୍ତଙ୍କୁ ପ୍ରବୃତ୍ତିଟା ଆକର୍ଷଣ କରିବ। ନିବୃତ୍ତି କ'ଣ କରେ ନା ସେ ଆକର୍ଷଣକୁ ରୋକିଦିଏ। ଯେଉଁ ଆକର୍ଷଣ ସଂସାର କରେ, ସେ ଆକର୍ଷଣକୁ ରୋକେ କିଏ ନା ନିବୃତ୍ତି। ପ୍ରବୃତ୍ତି କ'ଣ କରେ ନା ଭୋଗ ମାର୍ଗର ରାସ୍ତାକୁ ଖୋଲେ, ନିବୃତ୍ତି ଯୋଗ ମାର୍ଗର ରାସ୍ତାକୁ ଖୋଲେ। ପ୍ରବୃତ୍ତି ନର୍କକୁ ନିଏ, ନିବୃତ୍ତି ପରମାତ୍ମାଙ୍କ ନିକଟକୁ ନିଏ। ପ୍ରବୃତ୍ତି ସଂସାରର ସବୁ ବାହ୍ୟ ବସ୍ତୁକୁ ଆଣି ଆପଣଙ୍କ ପାଖରେ ଠୁଳେଇବ, ନିବୃତ୍ତି ତାକୁ ଦେଖିକିରି ଦୂର କରି ଆନନ୍ଦରେ ରହିବ। ପ୍ରବୃତ୍ତି ଭୋଗ କରିଲା ପରେ ଆନନ୍ଦ, ନିବୃତ୍ତି ଦେଖିକିରି ତା ପୂର୍ବରୁ ତାକୁ ମନରୁ ତ୍ୟାଗ କରିଦେଇଥାଏ। ଭୋଗ ତ ଦୂରର କଥା, ମନରୁ ଲାଳସା ତ୍ୟାଗ କରିଦେଇଥାଏ। ଭଗବାନ କହୁଛନ୍ତି କେବଳ ମନରୁ ଲାଳସା ତ୍ୟାଗ କରିବା ହେଉଛି ସବୁଠାରୁ ବଡ଼ କଥା। ଭୋଗ କରିବା ପୂର୍ବରୁ ଯିଏ ଭାଗ୍ୟବାନ ବ୍ୟକ୍ତି, ଯିଏ ମନରୁ ଲାଳସା ତ୍ୟାଗ କରିଦିଏ, ସିଏ ପରମାତ୍ମାଙ୍କ ପ୍ରିୟ ପୁତ୍ର, ସିଏ ଆଉ ବନ୍ଧନରେ ପଡ଼ିବନି। ତେଣୁ କହିଲେ ଯେଉଁ ବୁଦ୍ଧି ସାତ୍ୱିକ ବୁଦ୍ଧି କିଏ ନା ଯେଉଁ ବୁଦ୍ଧି କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ଜଣେଇ ଦିଏ, କେଉଁଟା କରିବା ଉଚିତ କେଉଁଟା କରିବା ଉଚିତ ନୁହେଁ, ସାତ୍ୱିକ ବୁଦ୍ଧି ଆପଣଙ୍କୁ ଜଣେଇଦେବ। ଆଉ କ'ଣ କରିବ ନା ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ। ଭୟ ଆଉ ଅଭୟକୁ। ଭୟ କେଉଁଠି ସୃଷ୍ଟି ହୁଏ ନା ସାଂସାରିକ ପଦାର୍ଥ ହିଁ ଭୟ ସୃଷ୍ଟି କରିବ। କାହିଁକି ଆମେ ଲୋକମାନଙ୍କୁ ବେଶୀ ଡରଉ କ'ଣ ପାଇଁ ନା କାଳେ ଇଏ ଲୋକ ପଛରେ ନଗଲେ ଇଏ ମୋତେ କିଛି ଦବନି କି, କାଳେ ଇଏ ମୋ ଠାରୁ ଦୂର ହେଇଯିବ କି, ହଁ ଲୋଭ। ହଁ, ସେଇପାଇଁ ମଣିଷ କ'ଣ କରେ ନା ଭୟ ସୃଷ୍ଟି କରେ ମନରେ, କାଳେ ମୋ ଠାରୁ କିଏ ଦୂରେଇ ହେଇଯିବ କି, କାଳେ ମୋର କିଛି ସବୁ କିଏ ନେଇଯିବ କି, କାଳେ ମୋର କ'ଣ ହେଇଯିବ କି, ବିପଦ ପଡ଼ିଲେ କେହି ମୋତେ ସାହାଯ୍ୟ କରିବେନି କି, ଆଶା ରଖିକିରି ମଣିଷ କ'ଣ କରେ ନା ଯେକୌଣସି ବସ୍ତୁ ପ୍ରାପ୍ତ ହେବା ପାଇଁ ହେଲେ ଅନ୍ୟର ଅଧୀନ ହେବା ପାଇଁ ପଡ଼ିବ, ନହେଲେ ମିଳିବନି। ଆମେ ଟିକେ ଭଲ ପାଅ, ଲୋକଙ୍କର ଅଧୀନ ହେବା ପାଇଁ ପଡ଼ିବ, କୁକୁର ଭଳିଆ ଗୋଡ଼େଇବା ପାଇଁ ପଡ଼ିବ ପଛରେ, ଯିଏ ଯାହା କହିବ ମାନିବା ପାଇଁ ପଡ଼ିବ, ନିଜତ୍ୱକୁ ବଳିଦାନ କଲା ପରେ ସବୁ ମିଳିବ। ତେଣୁ ଭଗବାନ କହୁଛନ୍ତି ସାଂସାରିକ ବସ୍ତୁ ଜମାରୁ ପରର ଅଧୀନ ନହେଲେ ମିଳିବ ନାହିଁ। ପୁଣି ତାହା ଯେତିକି ମିଳିବ ସେ ସମ୍ପୂର୍ଣ୍ଣ ସ୍ଥିର ଆପଣଙ୍କ ପାଖରେ ରହିବନି। ପୁଣି ମିଳିଲା ତ ମିଳିଲା, ତାକୁ ସାଇତି ରଖିବା ପାଇଁ, ସଜାଡ଼ି ରଖିବା ପାଇଁ ମଣିଷ ମୁଣ୍ଡ ଖରାପ। ମିଳିବ ତ ମିଳିଯିବ, ତାକୁ ସଜାଡ଼ି ରଖିବା ପାଇଁ, ସ୍ଥିର ରଖିବା ପାଇଁ ମଣିଷ ମୁଣ୍ଡରେ ଚିନ୍ତା ଆହୁରି ପ୍ରବଳ। ଧନ ରୋଜଗାର କରିବା ବଡ଼ କଥା ନୁହଁ, ଧନ ରୋଜଗାର ହେଇଯିବ, ଧନକୁ ସାଇତି ରଖିବା ବଡ଼ କଷ୍ଟ। ସାଙ୍ଗ ମିଳିଯିବ, ସାଙ୍ଗର ବନ୍ଧୁତ୍ୱକୁ ସଜାଡ଼ିବା ପାଇଁ ସାରା ଜୀବନ ତା ପଛରେ ଗୋଡ଼େଇବା ପାଇଁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି ସଂସାରିକ ଯେଉଁ ବସ୍ତୁ ତୁମେ ଆଶା କରିବ ତାର ତୁମର ଅଧୀନ ତାର ସ୍ୱୀକାର କରିବା ପାଇଁ ପଡ଼ିବ, ଅଧୀନ ନହେଲେ ମିଳିପାରିବ ନାହିଁ। କିନ୍ତୁ ପରମାତ୍ମା ଅଧୀନ ହେବା ପାଇଁ କାହାର ପଡ଼ିବନି। ପରମାତ୍ମା ଯେମିତି ସ୍ୱତଃ ପ୍ରାପ୍ତ, ଆପେ ଆପେ ମିଳିଯିବେ, ଆପେ ଆପେ, ତାଙ୍କୁ ଖୋଜିବା ପାଇଁ ପଡ଼ିବନି କି ତା କାହାର ଅଧୀନ ହେବା ପାଇଁ ପଡ଼ିବନି। ପୁଣି ସାଂସାରିକ ବସ୍ତୁ ପାଇବା ପାଇଁ ଆପଣଙ୍କୁ ଯୋଗ୍ୟତା ଦରକାର। ଯଦି ଆପଣ IAS officer ହେବେ, ସେଇ ଅନୁସାରେ ପାଠ ପଢ଼ିଲେ ଆପଣ ପାଇବେ। ପ୍ରଧାନମନ୍ତ୍ରୀ ହେବେ, ସେଇ ଅନୁସାରେ ଆପଣ ଯୋଗ୍ୟତା ଅର୍ଜନ କଲେ ମିଳିବେ। କିନ୍ତୁ ପରମାତ୍ମାଙ୍କ ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ। ଭଗବାନଙ୍କୁ ପାଇବା ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ଯିଏ ନାହିଁ, ଭଗବାନ ପୁରା ଦ୍ୱାର ଖୋଲି ଦେଇଛନ୍ତି, ଯିଏ ବି ନାହିଁ ସେ ମୋତେ ପାଇପାରିବ, ଯିଏ ବି ନାହିଁ ସିଏ ମୋତେ ପାଇପାରିବ। ତେଣୁ ପରମାତ୍ମା ହେଉଛନ୍ତି ଏତେ ଦୟାଳୁ। ତେଣୁ ଯେଉଁ ବୁଦ୍ଧି ଆମକୁ କର୍ତ୍ତବ୍ୟ ଆଉ ଅକର୍ତ୍ତବ୍ୟ, କେଉଁଟା କରିବା ଉଚିତ କେଉଁଟା କରିବା ଉଚିତ ନୁହେଁ ଶିଖେଇ ଦିଏ, ସିଏ ହେଉଛି ସାତ୍ୱିକ ବୁଦ୍ଧି। ଆଉ କ'ଣ ନା ଯିଏ ଭୟକୁ ଆଉ ଅଭୟକୁ, ଅଭୟ କିଏ ନା ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ପାଇବାର ଆଶା ମନରୁ ଛାଡ଼ି ଦେଇଛି, ସିଏ ନିର୍ଭୟ ହେଇଯାଇଛି ଜଗତରେ, ସେ ପୁରା ସମ୍ପୂର୍ଣ୍ଣ ନିର୍ଭୟ।
କାରଣ ମୋର ପାଇବାର ଆଶା ନାହିଁ, ହରେଇବାର ଭୟ କେଉଁଠି ରହିବ? ଯିଏ ପାଇବାର ଆଶା ରଖିଛି, ହରେଇବାର ଭୟ ତା ମନକୁ ସଦା ସର୍ବଦା କ'ଣ କରୁଛି? ଗ୍ରାସୁଛି। କାଳେ ଏ ଲୋକଟା ମୋ ପାଖରୁ ପଳେଇବ କିରେ, ମୋତେ ଆଉ ଦବନି କିରେ, ହଁ, କାଳେ କାହା କଥା ଶୁଣିଦେଲା କି, ଆରେ କ'ଣ କହୁଥିଲେ ସେ, ତାକୁ କ'ଣ କହିଛନ୍ତି, କ'ଣ କହିଛନ୍ତି, ଇଆଡ଼େ ଆସ ସିଆଡ଼େ ଯାଅନି, ସେ କାଳେ ତୁମକୁ କ'ଣ ଶିଖେଇ ଦେବେ। ପରମାତ୍ମାଙ୍କର ଭକ୍ତ କ'ଣ କରେ ନା, ସବୁ ଚାଲ, କିଛି ଅସୁବିଧା ନାହିଁ, ଆସିଲେ welcome, ନ ଆସିଲେ ଭିଡ଼ କମ୍, କମ୍ ଲୋକ ହେଇଗଲା, ଅସୁବିଧା କିଛି ନାହିଁ, ଭଗବାନଙ୍କ କଥା ବେଶୀ ଭାଗ ପଡ଼ିବ, ଆସିଲେ welcome, ଆସ, ନ ଆସିଲେ ପୁରା ଭିଡ଼ କମ୍। ଇଏ ହେଉଛି ଭଗବାନଙ୍କ ଭକ୍ତ। ହେଲା, କୌଣସି ଅସୁବିଧା ନାହିଁ, ସବୁବେଳେ ଉନ୍ମୁକ୍ତ, ସବୁବେଳେ ଭଗବାନଙ୍କ ଭଳି ଉନ୍ମୁକ୍ତ, ପୁରା ଖୋଲା। ତେଣୁ ଜଣେ ସାଧୁ ଥିଲେ, ଦେଖନ୍ତୁ କୌଣସି ପଦାର୍ଥ ପାଇବା ପାଇଁ ହେଲେ କିପରି ମଣିଷ ଅନ୍ୟର ଶରଣକୁ ଯିବା ପାଇଁ ପଡ଼େ, ଯାହା କହିବ ତା କଥାରେ ଉଠିବେ ବସିବେ, ଜୀବନଟା ଗଲା ସରିଗଲା। ଯଦି କିଛି ପାଇବା ପାଇଁ ଇଚ୍ଛା ଅଛି, ଅନ୍ୟର ଶରଣକୁ ଗଲ, ତମ ନିଜତ୍ୱଟା ଚାଲିଯିବ, ଆଉ ଶାନ୍ତିରେ ବଞ୍ଚିପାରିବ। ସାଧୁଙ୍କୁ ରାଜା ଖବର ଦେଲେ, କହିଲେ ବାବାଜୀ ପଠେଇଲେ ତାଙ୍କ ପିଆଦାକୁ, ଯାଅ ସାଧୁଙ୍କୁ କହିବ ମୋ ପାଖକୁ ଆସି ମୋତେ ଦେଖା। ଆରେ ବାବାଜୀ କହିଲେ, ଆରେ ବାବାଜୀଙ୍କର ରାଜା ପାଖରେ କ'ଣ କାମ, ଆଉ ମୋର କିଛି କାମ ନାହିଁ, ମୁଁ ଯାଇପାରିବିନି, ଆମର ଭଜନ କରିବା ଦରକାର ନା, ଏ ରାଜା ପାଖକୁ ଯିବାର ଅଛି। ହଁ, ମନା କରିଦେଲେ ଯିବିନି। ପୁଣି ରାଜା ଆହୁରି ଥରେ ପଠେଇଲେ, ସେ ଗଲେନି। ତୃତୀୟ ଥର ରାଜା ପୁଣି ଆହୁରି ଲୋକଙ୍କୁ ପଠେଇଲେ, ବାବାଜୀ ଚାଲ, ରାଜା କହୁଛନ୍ତି ଆଉ ଟିକେ ଯିବା। ବାବାଜୀ ସେଇଠୁ ରାଜ ଦରବାରକୁ ଗଲେ। ବାବାଜୀ ଗୋଟାଏ ଜାଗାରେ ବସି ପଡ଼ିଲେ ଏକ କରିବା ଅଭିନୟରେ। ବସି କ'ଣ କଲେ ନା, ଗୋଟେ କୁକୁର ଛୁଆକୁ ଝୁଲାରେ ପୂରେଇ ଦେଲେ। କାହାକୁ ପୂରେଇଲେ? କୁକୁର ଛୁଆକୁ ପୂରେଇ ନେଇକିରି ଯେତେବେଳେ ପଳେଇଗଲେ, ସିଧା ରାଜାଙ୍କ ଆଗରେ ଯାଇ ପହଞ୍ଚିଗଲେ। ରାଜାଙ୍କୁ ନମସ୍କାର କ'ଣ କରିବେ, ରାଜାଙ୍କ ଆଡ଼କୁ ଗୋଡ଼ ନମ୍ବେଇକିରି ବସିଲେ। ରାଜା ବସିଛନ୍ତି, ବାବାଜୀ ରାଜା ଆଡ଼କୁ ଗୋଡ଼ ନମ୍ବେଇ ଦେଲା। ରାଜା ଏଇଭଳିଆ ଲୋକ ଜୀବନରେ କେବେ ଦେଖିନି। ହଁ, ଏ ଅଜାଡ଼ୁଆ ଲୋକ କିଏ ଯିଏ ରାଜାଙ୍କୁ ଦେଖିଲା ମାନେ ଲୋକ ଥର ଥର ଆପଣଙ୍କ ନାକ ସୁନ୍ଦର, ମୁଣ୍ଡ ସୁନ୍ଦର, ପ୍ରଣାମ, ଆପଣ ଏମିତି ସେମିତି କହନ୍ତି। ଇଏ କ'ଣ ଗୋଟେ ଅଦ୍ଭୁତ ପ୍ରକାର ଲୋକ। ରାଜା ଆଡ଼କୁ ତାର ଗୋଡ଼ ନମ୍ବେଇକିରି ବସିଲା। ରାଜା ପଚାରିଲେ, ଗୋଡ଼ ନମ୍ବେଇଲ କୋଉ ଦିନ? ସେ କହିଲା, ହାତ ଜାକିଲି ଯୋଉ ଦିନ। ଅର୍ଥାତ୍ ଆମେ କହିଲା ଭାରି ଗୋଡ଼ ନମ୍ବଉଛୁ ତ, ମାନେ ଯୋଉ ଦିନ ଠାରୁ ମୁଁ ମାଗିବାର ଆଶା ଛାଡ଼ିଦେଲି, ଅନ୍ୟର କୃପା ପାଇବା ଆଶା ଛାଡ଼ିଦେଲି, ତମଠାରୁ କିଛି ମିଳିବାର ଆଶା, ସେଇଦିନ ଠାରୁ ଗୋଡ଼ ନମ୍ବେଇଲି। ଆଉ ରାଜାଙ୍କ ପ୍ରଶ୍ନକୁ ଇଏ ବାବାଜୀ ଉତ୍ତର ଦେଲେ, ଯେ ଦୁନିଆରେ ଅନ୍ୟଠାରୁ ପାଇବାର ଆଶା ନାହିଁ, ସେ ଅନ୍ୟର ଶରଣରେ କାହିଁକି ଯିବ? ରାଜା ପଚାରିଲେ, ମୁଁ ଆପଣଙ୍କୁ କୋଉ ଭଳିଆ ଲାଗୁଛି, ମୁଁ କେମିତିଆ ଲୋକ? ବାବାଜୀ କ'ଣ କଲେ, କୁକୁର ଛୁଆଟିକି ନିଜ ଝୁଲିରୁ କହିଲେ, ଇଏ କୁକୁର ଛୁଆ ଆଉ ତମ ଭିତରେ ଡିଫରେଣ୍ଟ କିଛି ନାହିଁ। ରାଜା ମୁଣ୍ଡ ଖରାପ ହେଲା, କ'ଣ ଏମିତି ମହାରାଜ କହୁଛ? ନା କୁକୁର ଛୁଆ ଠାରୁ ମୋର ପାଇବାର କିଛି ନାହିଁ, କୁକୁର ଛୁଆକୁ କ୍ଷୀର ଦେବ ନା କ'ଣ ଦେବ? କୁକୁର ଛୁଆ ଠାରୁ ପାଇବାର କିଛି ଆଶା ନାହିଁ କି ତମ ଠାରୁ ପାଇବାର ମୋର କିଛି ଆଶା ନାହିଁ। ବାବାଜୀ ଜାଣିଲେ ହେଉଛନ୍ତି ମୁକ୍ତ ପୁରୁଷ, ଯାହାର ଅନ୍ୟଠାରୁ କୌଣସି ପ୍ରାପ୍ତିର ଆଶା ନଥାଏ। ସେପାଇଁ ଅଷ୍ଟାବକ୍ର ଋଷି କହିଥିଲେ, ହେ ଶିଷ୍ୟ, ଆଜିଠାରୁ ଅନ୍ୟଠାରୁ ପାଇବାର ଆଶାକୁ ସମ୍ପୂର୍ଣ୍ଣ ମନରୁ ତ୍ୟାଗ କରିଦିଅ। ଯଦି କିଛି ପ୍ରାରବ୍ଧ ବଶରୁ ମିଳିଗଲା ତାହେଲେ ଜିନ୍ଦାବାଦ, ଯଦି ନ ମିଳିଲା ବି ଜିନ୍ଦାବାଦ। ଯେଉଁଦିନ ଲୁଣ ଟିକେ ମିଳିଗଲା, ସେଇପାଇଁ ଯଦୁରାଜା ଅବଧୂତଙ୍କୁ ପଚାରିଥିଲେ, କହିଲେ ମହାରାଜ ଆପଣ ଏତେ ଆନନ୍ଦରେ ଇଏ କାଦୁଅରେ ବସିକିରି ଶୋଇଛନ୍ତି? କହିଲେ ଇଏ ହେଉଛି ମୋର ଖଟ। କିଏ? ଏ ପୃଥିବୀ ହେଲା ମୋର ଖଟ, ଏ ପବନ ହେଉଛି ମୋର ପଙ୍ଖା, ଏ ଆକାଶ ହେଉଛି ମୋର ଛାତ, ଆଉ ଏ ଜୀବ ଜନ୍ତୁ ଗଣ ସବୁ ମୋ ମା ବାପା ଭାଇ ବନ୍ଧୁ ସମସ୍ତେ। ପରମାତ୍ମା ହେଉଛନ୍ତି ମୋର ପିତା। ଏତେ ବଡ଼ ମହାରାଜର ପୁଅ ହେଇ ମୁଁ କାହିଁକି, ମୋ ବାପା ପୁରା ଆରାମରେ ବାଲି ଫାଲି କାଦୁଅ ଫାଦୁଅ କରିକିରି ପୁରା ଗଦି କରିଛି, ନରମ ଗଦି, କାହିଁକି ଆନନ୍ଦରେ ଶୋଇବିନି? ନା ଆପଣ ତ କିଛି ଖାଉନାହାନ୍ତି, ଆପଣଙ୍କ ଶରୀର ଏତେ ପୁଷ୍ଟ କେମିତି? ସେଇଦିନ ଯଦୁରାଜା ଅବଧୂତକୁ, ଅବଧୂତ ଯଦୁରାଜା କହିଥିଲେ, ରେ ମୂର୍ଖ, ଖାଇଲେ କେହି କେବେ ସୁସ୍ଥ ହୁଏ ନାହିଁ। ଯେଉଁଦିନ ସମ୍ପୂର୍ଣ୍ଣ ମନ ନିର୍ମଳ ହେଇଯିବ, ଶରୀର ସେଦିନ ସୁସ୍ଥ ହେବାକୁ ଧୀରେ ଧୀରେ ଆରମ୍ଭ କରିବ। ମନ ନିର୍ମଳ ଯାର ଦେହି, ଅର୍ଜୁନ ମୋର ଭକ୍ତ ସେହି। ଭଗବାନ କହିଲେ ମୋ ଭକ୍ତ ହେଉଛି ସିଏ ଯାହାର ମନ ସର୍ବଦା ନିର୍ମଳ ଥାଏ।
ଯାହା ମନରେ କୌଣସି କାମନା ବାସନା, ପର ପ୍ରତି ହିଂସା ଦ୍ୱେଷ ନଥାଏ। ଭଗବାନ କହୁଛନ୍ତି ସବୁଠାରୁ କ୍ଷତିକାରୀ ବସ୍ତୁ ହେଉଛି ହିଂସା। ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ସବୁଠାରୁ ବଡ଼ ବେମାର ହେଲା ହିଂସା, ସବୁଠାରୁ ବଡ଼ ବେମାର। ଯାହା ମନରେ ହିଂସା ଅଛି ତା ଭିତରେ ରୋଗ ନିଶ୍ଚିନ୍ତ ରହିବ। ଆଉ ସେ ହିଂସୁଙ୍କ ହରିଙ୍କୁ ନ ପାଏ, ହଁ, ଅକଲ୍ୟାଣତା ଏ ଜୀବ ଦେହେ, ଏ ବଞ୍ଚି କିଛି ଲାଭ ନାହିଁ। ହିଂସୁକ କେବେ ଭଗବାନଙ୍କୁ ପାଇବ ନାହିଁ। ହିଂସା କାହାର ବଳ ନା ହିଂସା ବଳ ଅସାଧୁ ନାମ। ଅସାଧୁ ଲୋକମାନଙ୍କର ବଳ ହେଲା ହିଂସା, ତାଙ୍କର ଆଉ କିଛି ବଳ ନାହିଁ, ଖାଲି ଅନ୍ୟ ଉପରେ ମାଗଣାଟାରେ ହିଂସା କରିବେ। ରାଜାଙ୍କର ବଳ କ'ଣ? ଦଣ୍ଡ ଦେବେ, ରାଜ୍ଞ ଦଣ୍ଡ ବିଧି ବଳମ। ମା ମାନଙ୍କର ବଳ କ'ଣ? ସେବା କରିବେ। ଛୋଟ ପିଲାମାନଙ୍କ ବଳ କ'ଣ? କେ କେହି କାନ୍ଦିକିରି ଡରେଇବେ, ହେଲା। ତେଣୁ ଅସାଧୁ ଲୋକମାନଙ୍କର ବଳ ହେଲା ହିଂସା। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବୁଦ୍ଧି ତୁମର କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଜାଣିପାରୁଛି, ଭଲ ମନ୍ଦକୁ ଜାଣିପାରୁଛି, ଭୟ ଆଉ ଅଭୟକୁ ଜାଣିପାରୁଛି, ଭୟ କାହା ଭିତରେ ଅଛି, ଅଭୟ ନିର୍ଭୟତା କାହା ଭିତରେ ଅଛି, ଯେଉଁ ଜାଣିପାରୁଛି ଯେଉଁ ବୁଦ୍ଧି, ସେଇ ବୁଦ୍ଧିକି କୁହାଯାଏ ସାତ୍ୱିକ ବୁଦ୍ଧି। ବୋଲାନ୍ ଏକବାର କହିଲା, ମୟା ଧର୍ମ ଧର୍ମଂ ଚ କାର୍ଯ୍ୟାକାର୍ଯ୍ୟ ଚ ମେ ବଚ ଅଯଥାବତ୍ ପ୍ରଜାନୀତି ବୁଦ୍ଧି ସା ପାର୍ଥ ରାଜସୀ। ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଧର୍ମକୁ ତଥା କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଯଥାର୍ଥ ଭାବରେ ଜାଣିପାରେ ନାହିଁ, ସେଇ ବୁଦ୍ଧି ହେଲା ରାଜସୀ। ରାଜସୀ ବୁଦ୍ଧି କିଏ ନା କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ, ଦରକାର ପଡ଼ିଲେ ନ କରିବା କାମକୁ କରି ପକାଏ ରାଜସିକ ବ୍ୟକ୍ତି। କୋଉଟା କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ, ହଁ, କୋଉଟା କରିବା ଉଚିତ ଥିଲା। ବର୍ତ୍ତମାନ ଭଗବାନଙ୍କ କଥା ଶୁଣିଲା ବେଳେ ଆମକୁ କିଭଳି ବସିବା ପାଇଁ ପଡ଼ିବ, କିଭଳି ସ୍ଥିରତା ଅବଲମ୍ବନ କରିବା ପାଇଁ ପଡ଼ିବ, କିଭଳି ଚାହାଣୀ ଆମର ରହିବା ଉଚିତ, ମୁହଁରେ କେତେ ପ୍ରସନ୍ନତା ରହିବା ଉଚିତ, ଏଗୁଡ଼ାକୁ ଯିଏ ଜାଣିପାରେନି ତା ବୁଦ୍ଧି ରାଜସୀ। ଦେବମୁଖ କେମିତିଆ କୁହାଯାଏ? ସବୁବେଳେ କୋଉ ଭଗବାନଙ୍କ ମୁହଁ ଦେଖ, କାନ୍ଦୁରା ମୁହଁ ଅଛି ଦେଖିଲ? କୋଉ ଭଗବାନ 24 ଘଣ୍ଟା କାନ୍ଦୁଛି? କିଏ କାନ୍ଦୁଛି? ସବୁ ଠାକୁରଙ୍କ ମୁହଁକୁ ଦେଖିବ ପ୍ରସନ୍ନ ବଦନ। ଭଗବାନ କହୁଛନ୍ତି ଯଦି ପ୍ରସନ୍ନ ବଦନ ରହିବ, ତୁମ ବ୍ଲଡ଼ ଭଲରେ ସର୍କୁଲେସନ୍ ହେବ। ଆଉ ଯଦି ଦୁଃଖିତ ରହିଗଲ, ବ୍ଲଡ଼ ଧୀରେ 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 ସର୍କୁଲେସନ୍ ହେବନି, ଦୁନିଆ ରୋଗ ଧରିବ। ସେଥିପାଇଁ କୁହାଯାଇଛି ପ୍ରସନ୍ନ ବଦନଙ୍କ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ। ପ୍ରସନ୍ନ ବଦନକାରୀ ବ୍ୟକ୍ତିର ସବୁ ବିଘ୍ନ କେବେ ପଡ଼ିବନି, ମନେ ରଖିଥିବେ। ଆଉ ମନେ ରଖନ୍ତୁ, ଦୁନିଆରେ ଏକ ପାୱାର ଅଛି। ସେ ପାୱାର ହେଲା, ଗୋଟେ ପାୱାର ନା ହେଲା ପଜିଟିଭ, ଆଉ ଗୋଟେ ନା ନେଗେଟିଭ ପାୱାର। ନେଗେଟିଭ ପାୱାର କେଉଁମାନଙ୍କ ଭିତରେ ପ୍ରବେଶ କରେ? ଯେଉଁମାନେ ଉଚିତ ସମୟରେ ଗାଧାନ୍ତିନି, ଯେଉଁମାନେ ମାଂସ ଭକ୍ଷଣକାରୀ, ଯେଉଁମାନେ କୁତ୍ସିତ କର୍ମକାରୀ, ତାଙ୍କ ମୁଣ୍ଡରେ ସବୁବେଳେ ସେଇଭଳିଆ ନେଗେଟିଭ ଚିନ୍ତାଧାରା ଭଳିଆ ଜଣା ପଡ଼ିବେ। ମାନସିକ ସମସ୍ତେ ତାକୁ ଶତ୍ରୁ ଭଳିଆ ଜଣା ପଡ଼ିବେ। ସେମାନେ ସବୁବେଳେ ବକର ବକର ହଉଥିବେ, କୌଣସି କାର୍ଯ୍ୟକୁ ଭଲରେ ସମ୍ପାଦନ କରିଦେବେନି। ପୁରା ତାଙ୍କୁ ଚାଣକ୍ୟ ଭଲ ଭାବରେ ଚିହ୍ନିଥିଲେ। ତାଙ୍କୁ କ'ଣ କହିଥିଲେ? ଅମୃତ କୁଣ୍ଡ ଭିତରେ ବୁନ୍ଦାଏ ବିଷ ତାଙ୍କୁ କୁହାଯାଇଥିଲା। ସେମାନେ ଯେଉଁଠି ଗୋଟିଏ ଲୋକ ଥିବ, ଆଉ ଦରକାର ନାହିଁ ତମକୁ। ଭଗବାନ କହିଛନ୍ତି ସେ ଗୋଟିଏ ଲୋକ ତମକୁ ଖତମ କରିଦେବ, ହଜାର ଲୋକଙ୍କୁ ମାରିବା ପାଇଁ ସେ ଯୋଜନା କରିଦେବ ସମସ୍ତଙ୍କୁ। ତମେ ଯଦି ମୁହଁ ନ ଶୁଖ ତ କାନ୍ଦିକିରି ଏଠୁ ଯିବ ଆଉ ଗୋଟାଏ ଲୋକ ପାଇଁ। ତେଣୁ ଭଗବାନ କହୁଛନ୍ତି ଏମାନଙ୍କୁ ବହୁତ ସାବଧାନ ରହିଥିବ। ଯେଉଁଠି ଦେଖିବ ଏଇ ବିଷବୃକ୍ଷକୁ, ତୁରନ୍ତ କ'ଣ କରିବ ନା ଉପାଡ଼ି ଦେବ ପୁରା ମୂଳରୁ, ରଖିବନି, ତାକୁ ବିଦା କରିଦେବ। ନହେଲେ ଭଗବାନ ତାକୁ ରହିଲେ ମାନେ ସଫା, ସେ ସମସ୍ତଙ୍କୁ ମାରିଦେବ। ତେଣୁ ଭଗବାନ କହୁଛନ୍ତି ଏଇଭଳି ଲୋକମାନଙ୍କୁ ସଦା ସର୍ବଦା ସାବଧାନ ହେଇକିରି ରୁହ, ସାବଧାନ। କାହିଁକିନା ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର। ସେ ଯେତେ ପଇସା ଦଉଥାଉ, ଯେତେ ଜ୍ଞାନୀ ହେଇଥାଉ, ଯେତେ ମହାନ ହେଇଥାଉ, କିନ୍ତୁ ତା ବୁଦ୍ଧିଟା ଅନ୍ୟକୁ ଭ୍ରଷ୍ଟ କରିଦେବ, ତା ବ୍ୟବହାରଟା ଅନ୍ୟ ମନରେ ଯନ୍ତ୍ରଣା ଆଣିବ, ତାର ଉପସ୍ଥିତି ଅନେକ ଲୋକଙ୍କୁ ଦୁଃଖିତ କରେଇବ। ସେବେ ଭାଗବତ କହିଥିଲେ, ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାମୁ ମରେ। ଯିଏ ଅନ୍ୟ ମନରେ ଭୟ ସୃଷ୍ଟି କରେ, ଯିଏ ଅନ୍ୟ ମନରେ ଦୁଃଖ ଆଣେ, ସେ ବ୍ୟକ୍ତି ବଞ୍ଚିବା ମରିବା ସହିତ ସମାନ। ହଁ, ତେଣୁ ଭଗବାନ କହିଲେ ଦେଖ, ଏଇ ହେଉଛି ରାଜସିକ ବ୍ୟକ୍ତି, ଯିଏ କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ପାଳନ କରେ ନାହିଁ, ଅକର୍ତ୍ତବ୍ୟକୁ ବେଳେବେଳେ କର୍ତ୍ତବ୍ୟ କହିଦେବ।
ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ କହିଦେବ, ଅପାଳନୀୟ ନିଷିଦ୍ଧ କର୍ମକୁ କହିଦେବ ଏଇ କର୍ମ କରିବା ଉଚିତ। ଏଇଭଳିଆ ବ୍ୟକ୍ତି କି ରାଜସିକ ବୃତ୍ତି ସମ୍ପନ୍ନ ବ୍ୟକ୍ତି କୁହାଯାଏ। ତା ବୁଦ୍ଧିଟା ହେଲା ରାଜସିକ। ତାମସିକ ବୁଦ୍ଧି କିଏ? କହିଲେ ଅଧର୍ମଂ ଧର୍ମମିତି ଯା ମନ୍ୟତେ ଯେ ସାବୃତା ସର୍ବାର୍ଥାନ ବିପରୀତାଂଶ ବୁଦ୍ଧି ସା ପାର୍ଥ ସାତ୍ୱିକୀ। କହିଲେ ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନି। ଦେଖନ୍ତୁ, ସାତ୍ୱିକ ବୁଦ୍ଧି ହେଲା ଯେ ସିଧା ପୁରା କର୍ତ୍ତବ୍ୟ କର୍ତ୍ତବ୍ୟକୁ ଜାଣିବ, ସାଙ୍ଗେ ସାଙ୍ଗେ ଅକର୍ତ୍ତବ୍ୟ ତ୍ୟାଗ କରି କର୍ତ୍ତବ୍ୟକୁ ଗ୍ରହଣ କରିବ। ଭଲ ଆଉ ମନ୍ଦକୁ ଜାଣିବ, ଭଲକୁ ଜାଣିବ, ମନ୍ଦକୁ ଜାଣିବ, ତୁରନ୍ତ ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବ। ରାଜସୀ ବୁଦ୍ଧି ନିଜ ଖୁସି ପାଇଁ ଦରକାର ପଡ଼ିଲେ ମନ୍ଦକୁ ଗ୍ରହଣ କରିଦେବ, ଭଲକୁ ତ୍ୟାଗ କରିଦେବ, କିନ୍ତୁ ନା ନାଇଁ ନିଜର ସୁଖ ପାଇଁ। କିନ୍ତୁ ଇଏ ତାମସିକ ବୁଦ୍ଧି କ'ଣ ନା ଇଏ ଅଜ୍ଞାନ ଦ୍ୱାରା ଆବୃତ ହୋଇ ଇଏ ଅଧର୍ମକୁ ସମ୍ପୂର୍ଣ୍ଣ କହିଦେବ ଏଇଟା ହେଉଛି ଧର୍ମ। ଇଏ ହେଉଛି ଅଧର୍ମ, ନା ଏଇଟା ତ ଧର୍ମ। ଆଉ ତମେ ଯଦି କହିବ ଛେଳି ମାରିବା କହିଲେ ଧର୍ମ ନା, ହଁ ସବୁ ଇଏ ହେଉଛି ପେଚା ଧର୍ମୀ।
କାଉ କାଉ ଧଳା।
ୟାଙ୍କୁ କ'ଣ କୁହାଯାଏ? ପେଚା ଧର୍ମୀ। ମାନେ ନିଜକୁ ଜଣା ନାହିଁ, କିନ୍ତୁ ସେ ସେଇଟାକୁ ଧର୍ମ ବୋଲିକିରି କହିବେ। ପେଚା ବସିଥିଲା ଗଛ ଉପରେ, ଖରା ହେଉଛି ପ୍ରବଳ, ରାଜହଂସ ବୁଲି ବୁଲି ଆଇଲା, ତଳେ ମହର୍ଷି ବସିଛନ୍ତି କଣ୍ୱ ଋଷି। ଉପରେ ଆସିକିରି ବି ହଂସ କ'ଣ କହିଲା? କହିଲା ଆହା, ଦିନଟା କେତେ ଜୋର ଆଜି, ପ୍ରଖର ସୂର୍ଯ୍ୟ ତାପ, ଦିନରେ କେତେ ଜୋର ଗରମ ହେଉଛି। ପେଚା ଆଉ ତା ସାଙ୍ଗମାନେ ବସିଥିଲେ। ବୁଢ଼ା ମୂର୍ଖ ପେଚା ଅଧର୍ମୀ କ'ଣ କହିଲା ଜାଣିଛନ୍ତି ନା? କହିଲା କେତେ ମୂର୍ଖଟା, ରାତିରେ ଖରା ହୁଏ କହୁଛି ଦିନରେ ଖରା ହୁଏ। ଅଧର୍ମକୁ ସାଥୀ ଦେବା ପାଇଁ ଆହୁରି 5 ଜଣ ତାର ଅଧର୍ମୀ ଥିଲେ। କହିଲା ଆରେ କ'ଣ କହୁଛ, ଦିନରେ ଖରା ହୁଏ ନା ରାତିରେ ଖରା ହୁଏ? ସବୁ ପେଚା ଏକ ସ୍ୱରରେ କହିଲେ ରାତିରେ ହୁଏ, ରାତିରେ ହୁଏ। ତାର ସମର୍ଥକ ବେଶୀ ହେଇଗଲେ। ଏକାଟିଆ ହଂସ ଯୁକ୍ତି କରୁଛି, ଭାଇମାନେ ତମେ କେମିତି କହୁଛ ଯେ ଦିନରେ ଏ ରାତିରେ ଖରା ହୁଏ? ଆରେ ଦିନରେ ସୂର୍ଯ୍ୟ ଉଦୟ କଲା, ତୁ ବଡ଼ ଜ୍ଞାନୀଟା, ଆଉ ତୁ ପ୍ରକାଣ୍ଡ ମୂର୍ଖ, ଜାଣିଛୁ ରାତିରେ ଖରା ହୁଏ, ନିଜ ଆଖିକି ଦେଖାଯାଉନି, ନିଜେ ଜାଣିପାରୁନାହାନ୍ତି, ଅଧର୍ମକୁ ଧର୍ମ ବୋଲି କହୁଛନ୍ତି। ତର୍କ ଲାଗିଲା ଭିତରେ ହଂସ ଯୁକ୍ତି କରୁଥାଏ, ପେଚା ମାନେ ଯୋଉ ଏକା ସ୍ୱରରେ 100 ପେଚା, ଏକାଟିଆ ହଂସ ଯୁକ୍ତି କରୁ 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 ପେଚା ମାନେ କହିଲେ ଇଏ ସହଜରେ ମାନିବନି, ହେଲା ଇଏ ହଂସ ମିଛୁଆ, ଇଏ ସହଜରେ ମାନିବନି ଯେ ରାତିରେ ଖରା ହୁଏ ବୋଲି। ରାତିରେ କେମିତି ଖରା ନ ହୁଏ, ତୋ ପରଫରକୁ ଝାଡ଼ିଦେଲେ ତୁ ଜାଣିବୁ। ଦୌଡ଼ି ଆସିଲେ ଯେତେବେଳେ କାମୁଡ଼ିବା ପାଇଁ, ତଳେ କଣ୍ୱ ଋଷି ବସିଥିଲେ, କହିଲେ ହେ ହଂସ, କହିଦିଏ ରାତିରେ ଖରା ହୁଏ। କାହିଁକି କହିଲୁ? କାରଣ ତୋ କଥା ବୁଝିବା ପାଇଁ ଏଠି କେହି ବି ନାହାନ୍ତି, ସବୁ ଚଣ୍ଡାଳ ଅଛନ୍ତି। ଯଦି ବଞ୍ଚିବାର ଅଛି ତାହେଲେ ତୁରନ୍ତ କହିଦେ ରାତିରେ ଖରା ହଏ। କହିଲା ମୁନିବର କେମିତି କହିବି ନା, ଆରେ ବଞ୍ଚିବା ପାଇଁ କହିବା ପାଇଁ ପଡ଼ିବ, ଚୁପ୍ ତାର ଇଏ ଜାଗା ଛାଡ଼ି ପଳେଇ ଯା, ନହେଲେ ତୋ ପରପର ଯୋଉ ଝାଙ୍କି ଦେବେ। ହଂସ କହିଲା ଭାଇମାନେ, ତମେମାନେ ମହାପଣ୍ଡିତ, ତମ ଭଳିଆ ପଣ୍ଡିତ ଏ ଦୁନିଆରେ ମୁଁ କେଉଁଠି ଦେଖିନି, ତମେ ଆକାଶରୁ ଗଳିଛ, ସତରେ ସତରେ ରାତିରେ ଖରା ହୁଏ। ଏହା କହି ହଂସ ତାର ଚାଲିଗଲା ନିଜ ବାଟରେ। ସବୁଠାରୁ ବଡ଼ ବଡ଼ କଷ୍ଟ କାମ କ'ଣ ଜାଣିଛନ୍ତି ନା? ସବୁଠାରୁ ବଡ଼ କଷ୍ଟ ହେଲା ମୂର୍ଖ ଲୋକକୁ ବୁଝେଇବା। ଆଉ ସବୁଠାରୁ ବଡ଼ କାମ କ'ଣ ଜାଣିଛନ୍ତି ନା? ଦୁଷ୍ଟ ସ୍ତ୍ରୀ କି ଘରେ ରଖିବା। ଆଉ ସବୁଠାରୁ ବଡ଼ ଭୟାନକ କାମ ଜାଣିଛ ନା? ଚରିତ୍ରହୀନ ବ୍ୟକ୍ତିକୁ ଘରେ ରଖିବା। ଆଉ ସବୁଠାରୁ ବଡ଼ କାମ କ'ଣ ଜାଣିଛନ୍ତି ନା? ହରି ବିମୁଖ ପ୍ରାଣୀକୁ ହରି କଥା ଶୁଣେଇବା। ସବୁଠାରୁ ବଡ଼ କଷ୍ଟ, ସବୁଠାରୁ ବଡ଼ କଷ୍ଟ ହରି ବିମୁଖ ପ୍ରାଣୀ। ଭାଗବତରେ କୁହାଯାଇଛି ହରି ବିମୁଖ ପ୍ରାଣୀ ଯେତେ, ସେ କେଉଁଠି ଥାଆନ୍ତି? ସେ ଥାନ୍ତି ପଶୁଙ୍କ ସଙ୍ଗତେ। ସବୁବେଳେ ପଶୁ ଆଚରଣ ତାଙ୍କର। କହେ କଥା କ'ଣ, ଗୋଟେ ଚଟକଣା ଲଗେଇଦେଲ ଉଠିଯାଉ, ତା କାନକୁ ମୁଳିକି ଧରି ଗୋଟେ ଲଗେଇଦେଲ, ଭାଗବତ ଶୁଣି ତା କନ ମୂଳିରେ ମାଇଲେ କ'ଣ କରିବ? ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ସବୁ କାମ ଗୁଡ଼ାକ ପଶୁ ଭଳିଆ। ପଶୁ କ'ଣ କରେ? ଯେଉଁଠି ଖାଏ ସେଇଠି ବିଷ୍ଠା ତ୍ୟାଗ କରେ। କୌଣସି ନୀତି ନିୟମ ତା ଜୀବନରେ ପଶୁ ନଥାଏ। ଏମାନେ ପଶୁ। ଆଉ ଏଇମାନଙ୍କୁ ଏଇଭଳିଆ ଲୋକଙ୍କ ଗହଣ ହିଁ ଭଲ। ଆଉ ଯେଉଁଠି ଭଲ ଜାଗା ସେ ଜାଗାରେ ସେ ରହିପାରିବେ ନାହିଁ। କହିଥିଲେ ଗୋଟେ ବଢ଼ିଆ ସୁନ୍ଦର କଥା, ଦୁଇ ଜଣ ବୁଢ଼ୀ, ଶୁଖୁଆ ବେପାରୁଣୀ ଫୁଲ ବେପାରୁଣୀ, ଦୁଇ ଜଣ ଯାକ ସାଙ୍ଗ ହେଇକିରି ଯାଆନ୍ତି କେଉଁଠି ବେପାର କରିବା ପାଇଁ, ବାଟରେ ଫେରନ୍ତି।
ସେଦିନ ବହୁତ ଦୂର ହାଟକୁ ପଳେଇ ଯାଇଛନ୍ତି, ବହୁତ ଦୂର ହାଟକୁ। ରାତି ହେଇଗଲା, ଦୁଇ ଜଣ ସାଙ୍ଗ ହେଇକିରି ଆସିଲେ। ବୁଢ଼ୀ ମାଉସୀ, ରାତି ହେଇଗଲାଣି, ରହିବେ କେଉଁଠି? ବାଘ ଅଛି ଜଙ୍ଗଲରେ, କାଳେ ଖାଇଦେବ। ଦେଖିଲେ, କହିଲେ ଗୋଟେ କାହା ଘରେ ଆଜି ରହିଯିବା। ଆସୁ ଆସୁ ଦେଖିଲେ ରାସ୍ତା କଡ଼ରେ ଡିବିରିଟି ଜଳୁଛି। କହିଲେ କାହା ଘର? ଯାଇ ପଚାରିଲେ, ମା ବାବୁ, ଆମେ ତମ ଘରେ ରହିବୁ? ଗୃହସ୍ଥ ଜଣକ ଭଲ ଲୋକ ଥିଲେ, ଦେଖିଲେ ବୁଢ଼ୀ ଲୋକ। କହିଲେ ଠିକ୍ ଅଛି, ଶୋଇପଡ଼, ମୋ ଘରେ ଯାହା ଅଛି ଟିକେ ଖାଇଦିଅ, ରାତିରେ ଶୋଇପଡ଼। ତମ ଯେଉଁ ଟୋକେଇ ପାଚିଆ ନା, ତାକୁ ସେଇ ବାହାରେ ରଖିଦେଇକିରି ଆସ। ଦି ବୁଢ଼ୀ ପେଟ ଭରିକିରି ଖାଇଲେ, ହେ ରାତିରେ ଶୋଇଲେ। ନିଦ ଦି ବୁଢ଼ୀକି ହଉନି। କାହିଁକି ନା ସବୁବେଳେ ନିଜ ନିଜ ଚିଜକୁ ନିଜ ମୁଣ୍ଡ ପାଖରେ ଦେଇଥାନ୍ତି, ସକାଳୁ ଧରିକିରି ନିଅନ୍ତି। ତେଣୁ ଶୁଖୁଆ ଗନ୍ଧ ଶୁଙ୍ଘୁଥିବା ବୁଢ଼ୀ ରାତି ସାରା ଖାଲି ଉଠିଲା ବସିଲା, ଉଠିଲା ବସିଲା, ଉଠିଲା ବସିଲା। ତା ମୁଣ୍ଡ ବୁଲେଇଲାଣି, ଭଲ ନାଗୁନି। ସିଏ ଲୋକ ଗୃହସ୍ଥ କହିଲେ, ମାଉସୀ କ'ଣ ହେଉଛି? କହିଲା, ବାପ ନିଦ ନାଗୁନି। କହିଲା କାହିଁକି ନା ମୋ ସେ ଆଇଁଷ ପାଚିଆଟାକୁ ଆଣି ମୋ ମୁଣ୍ଡ ପାଖରେ ରଖ, ରଖିଲେ ତା ବାସନା ଟିକେ ମୋ ନାକରେ ବାଜିଲେ ମୋତେ ନିଦ ହବ, ନହେଲେ ନିଦ ଆଉ ହଉ ନାହିଁ। ସତକୁ ସତ ଯେମିତି ପାଚିଆଟାକୁ ଆଣିକି ରଖା ହେଇଛି, ବୁଢ଼ୀ ଆରାମରେ ଶୋଇପଡ଼ିଲା। ସେ ପାଇଁ କୁହାଯାଇଛି ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତେଣୁ ଇଏ ତାମସିକ ବୁଦ୍ଧି ସମ୍ପନ୍ନ ଲୋକ କ'ଣ ନା ଅଧର୍ମକୁ ଧର୍ମ ବୋଲି କହିଦେବେ, ଅଧର୍ମକୁ ଧର୍ମ ବୋଲି କହିବେ। ଇଏ ତ ହେଲା ନ ମାନିଲେ ନାହିଁ, କିନ୍ତୁ ଇଏ ଅଧର୍ମକୁ ଧର୍ମ ବୋଲି କହିବେ। କହେ ହେ ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନିଏ ତଥା ଅନ୍ୟ ସକଳ ପଦାର୍ଥକୁ ଏହିପରି ବିପରୀତ ରୂପେ ଧରିନିଏ, ସେ ବୁଦ୍ଧି ହେଉଛି ତାମସ। ସବୁ ବିପରୀତ ଧର୍ମ, ଅସୁର ଧର୍ମୀ ତାଙ୍କୁ କୁହାଯାଏ। ସବୁ ବିପରୀତ ଧର୍ମ। ତମେ ଯଦି କହିବ ନାଇଁ ଶାନ୍ତିରେ ବସ, ନା ନା ପାଟି କାହିଁକି ବସିବ, କଥା କାହିଁ କହିବନି, କହିଲେ କ'ଣ ଅସୁବିଧା ହେବ, ସବୁ ପ୍ରକାର ବିପରୀତ କଥା ଯେଉଁମାନଙ୍କ ଠାରୁ ଶୁଣିବେ ଆପଣ ଜାଣିବେ ହେଉଛନ୍ତି ତାମସିକ ବୁଦ୍ଧି ସମ୍ପନ୍ନ। ବୋଲ ଆନନ୍ଦ ଏକବାର। ଭଗବାନଙ୍କୁ ସ୍ତୁତି କଲେ। ଏଥର ଭଗବାନ କର୍ଦ୍ଦମକୁ କହିବାକୁ ଲାଗିଲେ। ଶ୍ରୀ ଭଗବାନ ଉବାଚ, ଶୁଣ ହୋ ପ୍ରଜାପତି ସୁତ, ମୁଁ ହିଁ ଜାଣିଲି ତୋର ଚିତ୍ତ। ଗୋବିନ୍ଦ ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ। ଗୋବିନ୍ଦ ଅବଶ୍ୟ ତାହା କହିବଇ, ମୋ ପୂଜା ବ୍ୟର୍ଥ ନ ଯାଏ। ତୁ ଏବେ ସାବଧାନେ ଶୁଣ, ତହିଁର କହିବା କାରଣ। ସେ ପୂର୍ବେ ପଦ୍ମ ଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦୀପା ମହି। ଗୋବିନ୍ଦ ଗୋବିନ୍ଦ। ତାହାର ସତ ରୂପା ନାରୀ ରୂପେ କମଳା ନୁହେଁ ସରି। ତେବେ ନିବନେ ଏକ ରଥେ ତୋ ରୂପ ଦେଖି ବାର ଅର୍ଥେ।
ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତେ। ତାର ବୟସ ରୂପ ଗୁଣେ ଅପରେ କେ ଅତି ପ୍ରମାଣେ। ତା ରୂପ ଅତି ମନୋହର ତୁ ତାହାନୁ ରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ କାତେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି କରିବେ। ବୋଲାନ୍ଦେ କବାନ। ସନ୍ଧ୍ୟା ବେଳରେ ଭାଗବତ କଥା କେତେ ସୁନ୍ଦର ଲାଗେନି, କେତେ ଆନନ୍ଦ ଲାଗେନି? ଦୁଇ ପଦ ଭଗବାନଙ୍କ କଥା ଶୁଣିଲେ କେତେ ଆନନ୍ଦ ଲାଗୁଛି। ଚିନ୍ତା କରନ୍ତୁ, କେତେ ଦିନ ହେଲାଣି ଅପାଣ୍ଡବା ତିନି ଚାରିଟା ନ ଆସିବାରୁ କେତେ ଶାନ୍ତି ଲାଗୁଛି କହିଲେ। ସବୁବେଳେ ମନେ ରଖିଥିବେ, ହରି ବିମୁଖ ପ୍ରାଣୀ ଗୋଟିଏ ଯଦି ରହିବ, ଭଗବାନଙ୍କ କଥା ସରସ ସୁନ୍ଦର ହେବ ନାହିଁ। ସବୁବେଳେ ଭକ୍ତମାନଙ୍କ ଆଗରେ ଭଗବାନଙ୍କ କଥା କହିବ। ଭକ୍ତ କିଏ? ଭଗବାନ କହିଛନ୍ତି ଭକ୍ତ କିଏ? କହିଲେ ସା ପରାନୁରକ୍ତିରୀଶ୍ୱରେ, ଯାହାର ଭଗବାନଙ୍କ ଠାରେ ପରମ ଅନୁରକ୍ତି ଥିବ, ଭଗବାନ ଯାର ପ୍ରାଣ, ସେ ହେଉଛି ଭକ୍ତ। ସେ ହେଉଛି ଭକ୍ତ। ଭଗବାନ ଯାର ପ୍ରାଣ। ମାଛର ପ୍ରାଣ କ'ଣ? ଜଳ। ମାଛକୁ ଯେତେ ଟଙ୍କା ପଇସା ଦେଇ ଭଲ ତେଲ ଭିତରେ ଆଣି ରଖ, ସୁନା ପଞ୍ଜୁରୀରେ ରଖ, ମରିଯିବ, ସେ ବଞ୍ଚିବ ନାହିଁ ଯେତେ ଭଲରେ ରଖୁନ। ତେଣୁ ଭଗବାନ ହେଉଛନ୍ତି ଭକ୍ତର ପ୍ରାଣ। ଭଗବାନଙ୍କ କଥା ଟିକେ, ଭଗବାନଙ୍କ ଭାଗବତ ଟିକେ ଶୁଣିବା ପାଇଁ ଯାହା ମନରେ ଶ୍ରଦ୍ଧା ନାହିଁ, ସେ ଭକ୍ତ ନୁହେଁ। ଯିଏ ଭଗବାନଙ୍କ କଥାରେ ଡିଷ୍ଟର୍ବ କରେଇବ, ଭଗବାନଙ୍କ ବାଣୀକୁ ଅଭଦ୍ରାମୀ ଭାବରେ ଶ୍ରବଣ କରିବ, ଭକ୍ତ ଉପରେ ରାଗିବ, କ୍ରୋଧ କରିବ, ସେ କେବେ ବି ଭକ୍ତ ହେଇପାରିବ ନାହିଁ। ଭଗବାନ କହିଛନ୍ତି ଶାନ୍ତ ସମାହିତ। ତାକୁ କେମିତି, ଭକ୍ତକୁ କେମିତି ଜାଣିବ? ନା ସା କସ୍ମୈ ପରମ ପ୍ରେମ ରୂପା। ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇଯାଉଥିବ, ଝୁମି ପଡ଼ୁଥିବ, ତାଳି ମାରୁଥିବ, ହରିବୋଲ ପକାଉଥିବ, ଆନନ୍ଦ ହେଉଥିବ, ମଝିରେ ମଝିରେ ଭଗବାନଙ୍କ କଥା ଶୁଣି ଆଖିରୁ ଲୁହ ଟିକେ ଝରି ଯାଉଥିବ, ଆନନ୍ଦ ହେଉଥିବ, ସେ ହେଉଛି ଭଗବାନଙ୍କର ଭକ୍ତ। ଆଉ ଯେ କାଠ ଭଳିଆ ବସିଥିବ, ଭାଲୁ ଭଳିଆ ଚାଲୁଥିବ, ସବୁବେଳେ ଭଗବାନଙ୍କ କଥାର ବିରୋଧ କରୁଥିବ, ସେ କେବେ ଭଗବାନଙ୍କ ଭକ୍ତ ହେଇପାରିବନି। ଭଗବାନ ଏଭଳିଆ କଠୋର ବ୍ୟକ୍ତିକୁ ମିଳନ୍ତି ନାହିଁ। ଭଗବାନ ପୁରା ସବୁବେଳେ ତରଳ ଆଉ ସରଳ। ଭଗବାନଙ୍କ ଅନ୍ୟ ନାଁ ହେଲା ନାରାୟଣ, ଜଳ ଭଳିଆ ତରଳ ଭଗବାନ, ଭକ୍ତ ବି ତରଳ ଆଉ ସରଳ। ଭଗବାନ କହୁଛନ୍ତି କ୍ଷିପ୍ରମ ଭବତି ଧର୍ମାତ୍ମା, କ୍ଷିପ୍ରମ ଭବତି। ଯଦି ଅତି ଦୁରାଚାରୀ ବ୍ୟକ୍ତି, ଭଗବାନ କହୁଛନ୍ତି, ହଁ, ଯଦି ହରିଭଜନ କର ଅତି ଦୁରାଚାରୀ ବ୍ୟକ୍ତି, ଅପିଚେତ ସୁଦୁରାଚାରୋ ଭଜନ୍ତି ମାମ ଅନନ୍ୟ ଭାଗ, ଜୀବନରେ ସବୁଠାରୁ ଗହୀରତ ପାପ କରୁଥିବା ବ୍ୟକ୍ତି ଯଦି ଭଗବାନଙ୍କୁ ଅନନ୍ୟ ମନା, ଅନନ୍ୟ ମନା ମାନେ ଭଗବାନଙ୍କ ବ୍ୟତୀତ ଆଉ କିଛି ଦ୍ୱିତୀୟ ଆଶା ରଖି ସତ୍ସଙ୍ଗ ଆସିବନି। ଭଗବାନଙ୍କ ବ୍ୟତୀତ ଆଉ କୌଣସି ଦ୍ୱିତୀୟ ଆଶା ରଖି ଭଗବାନଙ୍କ ସତ୍ସଙ୍ଗକୁ ଯିଏ ନ ଆସେ, ସେ ହେଉଛି ଅନନ୍ୟ ଭକ୍ତ। ଯେଉଁ ବ୍ୟକ୍ତି ଭଗବାନଙ୍କୁ ଛାଡ଼ି ଅନ୍ୟ ଆଶା ରଖିକିରି ଆସିବ, ସେ କେବେ ଅନନ୍ୟ ଭକ୍ତ ହେଇପାରିବନି। ତାର ପାପ କଦାପି କ୍ଷୟ ହେବନି। ଭଗବାନ ନିଜେ କହୁଛନ୍ତି ଅପିଚେତ ସୁଦୁରାଚାରୋ, ଯଦି ଦୁରାଚାରୀ ବ୍ୟକ୍ତିଟିଏ ଅନନ୍ୟ ମନ ହେଇ, ମାନେ ଆଉ ଦ୍ୱିତୀୟ ଆଶା ନ ରଖି ମୋର ଭଜନ କଲା, ମୋ ପାଖକୁ ଆସିଲା, ସାଧୁରେବ ସମନ୍ତବ୍ୟ, ତାକୁ ତୁମେ ସାଧୁ ବୋଲି ଜାଣ। ସେ ସାଧୁ ହେଇଗଲା, କାରଣ ଦ୍ୱିତୀୟ ଆଶା ଆଉ ତାର ନାହିଁ। ହଁ, ତାହେଲେ କ୍ଷିପ୍ରଂ ଭବତି ଧର୍ମାତ୍ମା, ଧୀରେ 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 ସେ ପାପାତ୍ମାରୁ ଧର୍ମାତ୍ମା ବନିଯିବ। ଏବଂ କ'ଣ ହବ ନା ସସ୍ୱଚ୍ଛନ୍ଦିଂ ନିଗଚ୍ଛତି, ଗୀତାର କଥା, ସେ ଧୀରେ ଧୀରେ ଶାନ୍ତି ପ୍ରାପ୍ତ ହେବ। ଯେଉଁ ଅଶାନ୍ତ ଇନ୍ଦ୍ରିୟ ତାର ସବୁବେଳେ ବିକ୍ଷିପ୍ତ ହେଇ ଅନ୍ୟକୁ ଶତ୍ରୁ ଭାବୁଥିଲା, ଅନ୍ୟ ଉପରେ କ୍ରୋଧ ଆସୁଥିଲା, ଅନ୍ୟକୁ ପୀଡ଼ା ଦେବ ବୋଲି ଚିନ୍ତା କରୁଥିଲା, ଅନ୍ୟକୁ ହୀନ ବୋଲି ଭାବୁଥିଲା, ଇଏ ହେଉଛି କେଉଁ ଭାବ? ଅଶାନ୍ତିର ଭାବ। ଇଏ ଧୀରେ ଧୀରେ ହରି କଥା ଶୁଣିଲା ପରେ ଇଏ ଶାନ୍ତ ହେଇଯିବ। ଇନ୍ଦ୍ରିୟ ଶାନ୍ତ ହେଇଗଲେ ମନ ଶାନ୍ତ, ମନ ଶାନ୍ତ ହେଇଗଲେ ବୁଦ୍ଧି ଶାନ୍ତ, ବୁଦ୍ଧି ଶାନ୍ତ ହେଲେ ଲୟ ଲାଗିଯିବ ଭଗବାନ ପାଖରେ। ଆଉ କ'ଣ ଅଛି? ଆଉ କିଛି ନାହିଁ। ମୂଳ ବେମାର ହେଉଛି ଅଶାନ୍ତ ହେବା। ସେଇପାଇଁ ଭଗବାନ ଅଶାନ୍ତସ୍ୟ କୁତଃ ସୁଖମ୍। ଇନ୍ଦ୍ରିୟକୁ ଯେ ବହିର୍ମୁଖ କରିବ, ଭଜନ ଗାଇ ସାରିଲା ପରେ ଅଲଗା ଲୋକ ପଚାରିବ କେମିତି ହେଲା ଟିକେ, ଆଜି ଭଲ ପରଫର୍ମାନ୍ସ ମୋର ହେଲାଟି, ଯେ ପଚାରିବ ଜାଣିବ ସେ ବ୍ୟକ୍ତି ନିଶ୍ଚିନ୍ତ କଳୁଷିତ ଅଟେ, ପୁରା କଳୁଷିତ। ଯଦି କିଛି ଆର ଆଶା ରଖିକିରି ଭଗବାନଙ୍କ ନିକଟକୁ ଆସୁଥିବ, ନାମ ଯଶ ଧନ ଆଶା ରଖି ଭଗବାନଙ୍କ ନିକଟ, ପୁରା ଖାଲି ହାତରେ ପୁରା ଯିବ, ଆଉ କିଛି ମିଳିବନି ତାକୁ। ଭଗବାନ ପାଖରୁ କିଛି ସେ ପାଇବ ନାହିଁ। ଯେ ପୁରା ରିକ୍ତ ହେଇକିରି ଆସିଥିବ, ରିକ୍ତ ରିକ୍ତ ମାନେ ସବୁ ଛାଡ଼ି ଦେଇକିରି ଆସିଥିବ, ଭଗବାନ କହୁଛନ୍ତି ମୁଁ ତାକୁ ସିକ୍ତ କରିଦେବି, ପରିପୂର୍ଣ୍ଣ କରିଦେବି। କ'ଣ ଦେବି ତାକୁ? ନା ତାକୁ ଗୋଟେ ଏମିତି ଆନନ୍ଦ ଦେଇଦେବି, ଇଏ ଜଗତ ପ୍ରଳୟ ସମୟରେ ମଧ୍ୟ ସିଏ ସ୍ଥିର ହେଇକିରି ବସିଥିବ, ଅସ୍ଥିରତା ତା ଭିତରକୁ ଯିବନି। ଆମେ ତ ସେ ମାର୍ଗକୁ ଯାଇପାରିନେ, ଧୀରେ ଧୀରେ ଭଗବାନ ଆମକୁ ସବୁ ନଉଛନ୍ତି ସେ ମାର୍ଗକୁ। ତେଣୁ ଆପଣମାନଙ୍କ ଭିତରେ ସମସ୍ତେ ପ୍ରାୟ ଟିକେ ଟିକେ ହରି ମୁଁ ଦେଖୁଛି ନା ଭଗବାନଙ୍କ ଭକ୍ତି ପ୍ରବେଶ କରି ଗଲାଣି, ଆଉ କିଛି ଦରକାର ନାହିଁ। ଆପଣ ଭାବୁଛନ୍ତି ସାଧନା, ସାଧନା ମାଇନସ୍ ମାର ଛକି, ଜ୍ଞାନ ପୁରା ମାର ଛକି, ଇଏ କାମ ନୁହଁ। ଇଏ କାମ ଦବନି ଠିକ୍ ଟାଇମ୍ରେ, ସବୁ ଭୁଲେଇ ଦବ। ତମେ ତ ଏମିତି ମୋଡ଼ି ହେଇ ପଡ଼ିଥିବ, ନାକକୁ ଧରିକି ପ୍ରାଣାୟାମ କରି କେମିତି ମୁକ୍ତି ହବ? ହବ? କାନକୁ ତ ଶୁଭା ଯାଉନଥିବ, ଭଜନ ବୋଲି ମୁକ୍ତି ହେବି, ଏମିତି ପାଟି ରହିଥିବ, ଆଉ କ'ଣ? କେବଳ ଗୋଟିଏ ଜିନିଷ, ଯଦି ଭଗବତ ସ୍ମରଣଟା ଥିବ, ସେଇ ସେତିକି ତମକୁ ଉଦ୍ଧାର କରିଦବ। କେବଳ ସ୍ମରଣ, ତମ ମେମୋରି ଭିତରେ କେବଳ ଭଗବାନଙ୍କୁ ଚିନ୍ତନ ହେଉଥିବ। ମଲା ମଲା ସମୟ ଦେଖିବ ଲୋକକୁ ପାଟି କରୁଛି, ବାଜା ଖୋଳ ତାଳ ଖଞ୍ଜଣି ନେଇକିରି ବଜଉଛି, ହଁ, ସ୍ମରେଣ ମୁକ୍ତ କଳେବରମ।
ସକାଳେ
ହଁ, ସେତେବେଳେ ଗିନି ବଜେଇବ, ତାଳ ବଜେଇବ, ଅର୍ଗାନ ବଜେଇବ, ପେଁକାଳି ବଜେଇବ, ସେଇ ଟାଇମ୍ରେ କିଛି କାମ ଦେବନି। କେବଳ ଏକମାତ୍ର ସ୍ମରଣ। ଯଦି ସ୍ମରଣ ରହିଥିବ, ପୁଣି କାହାକୁ ନା ସ୍ମରଣ ଦେବ ତଦ ବିଷ୍ଣୁ। ଯଦି ଭଗବାନଙ୍କ ସ୍ମରଣ ରହିଥିବ ତାହେଲେ ପରୀକ୍ଷାରେ ଜୀବନରେ ପାସ୍ କରିଗଲ। ସେଇପାଇଁ ଶ୍ରବଣ ଭକ୍ତିକୁ ଯଥାର୍ଥତା ଦିଆଯାଇଛି। କେବଳ ଶ୍ରବଣ ଭକ୍ତି ହିଁ ସ୍ମରଣ କରିବ, କାରଣ ଯାହା ଆପଣ ଶୁଣିବେ ଆପଣ ଢୋଳାନ୍ତୁ, କିନ୍ତୁ ଆତ୍ମଦେବ ସବୁ ଶୁଣିକିରି ମନେ ରଖିଥିବେ। ଆପଣ ନ ବୁଝିପାରନ୍ତୁ, କିଛି ଯାଏ ଆସେ ନାହିଁ, ଆପଣ ଖାଲି ଶ୍ରଦ୍ଧାରେ ବସନ୍ତୁ, ଆତ୍ମଦେବ ସବୁ ଶୁଣିଥିବେ। ଯେଉଁ ଟାଇମ୍ରେ ଆପଣ ତାକୁ ଏବେ ଶୁଣଉଛନ୍ତି ନା, ସେଇ ଟାଇମ୍ରେ ଯେତେବେଳେ ଆପଣ ଅଚଳ ହେଇଯିବେ, ସିଏ ଆପଣଙ୍କୁ ଶୁଣେଇବାକୁ ଲାଗିବେ। ଦେଖନ୍ତୁ, ଯେତେବେଳେ ଦେଖୁନାହାନ୍ତି ଆପଣ ଦିନରେ କାମ କରୁଛନ୍ତି, ଆଖି ଦେଖୁଛି, ସବୁ କାମ ଫାମ କରୁଛନ୍ତି, ରାତିରେ ଯେତେବେଳେ ଶୋଉଛନ୍ତି, ନିଶ୍ୱାସ ଚଲାଉଛି କିଏ? ସେ ଆତ୍ମଦେବ। ପ୍ରଭୁ, ତୁ ଶାରୀରିକ କ୍ରିୟା କରୁଛୁ ଚେଇଁଲା ଟାଇମ୍ରେ, ତୁ ଏବେ ଶୋଇପଡ଼େ, ତୋ ଶାରୀରିକ କ୍ରିୟାକୁ ମୁଁ ଚଲେଇ ରଖିବି।
କୃପା ନହେଲେ ନିଦ ଖୋଲିବନି,
ନାଇଁ, ଶାରୀରିକ କ୍ରିୟାକୁ ସିଏ ତ କୃପା କରୁଛନ୍ତି। ଆମେ ବଡ଼ ଭୁଲ କଥା କହୁଛୁ, ତାଙ୍କ କୃପା ନହେଲେ କେବେ ହେଲେ ଭଗବାନ କହିଛନ୍ତି ତମେ ସବୁ ମରିଯାଅ?
ଆଖି ମାନେ ଆଖି ଖୋଲିବନି, ନିଦ।
କେବେ କହିବ ଭଗବାନ? କେବେ କହିଛନ୍ତି ତମେ ମରିଯାଅ, ତମର ଭକ୍ତି ନ ହଉ, ତମେ ନଷ୍ଟ ହେଇଯାଅ? ଭଗବାନ ସବୁବେଳେ କହୁଛନ୍ତି ତମେ ଆସ।
ବାଧା ସୃଷ୍ଟିକାରୀ କିଏ? ଆମେ ନିଜେ। ଆମେ ତାଙ୍କ କଥା ନ ଶୁଣି ଇନ୍ଦ୍ରିୟର କଥା, ଲୋକଙ୍କ କଥା ଶୁଣିବାକୁ ଲାଗୁଛି, ମନ ଦୁଃଖ ହେବ। ଯେତେବେଳେ ଇନ୍ଦ୍ରିୟ କଥା ଶୁଣିବା, ଅନ୍ୟ ଲୋକର କଥା ଶୁଣିବା, ଭୁଲ କ'ଣ ଭଗବାନଙ୍କର? ସେତେବେଳେ ଆମର। ସିଏ 24 ଘଣ୍ଟା କୃପା କରି ରହିଛନ୍ତି। କୁହନ୍ତୁ, ସଂସାରରେ ଶାସ୍ତ୍ରର ଅଭାବ ଅଛି? ଶାସ୍ତ୍ର ବକ୍ତାଙ୍କର ଅଭାବ ଅଛି? ମନ୍ଦିରର ଅଭାବ? ଭଗବାନଙ୍କର ଅଭାବ? ଅଭାବ କେବଳ ଭକ୍ତଙ୍କର ଅଭାବ। ସେ କହିଛନ୍ତି, ହରି ହରି ଦୁର୍ଲଭ ନେହି ଜଗତ ମେ। କିଏ କହିଛନ୍ତି? କବୀର ଦାସ। ହରି ଭକ୍ତ ଦୁର୍ଲଭ ହୋୟ। ଭଗବାନ ତ ସବୁଆଡ଼େ ପୁରୀ ରହିଛନ୍ତି, ଭଗବାନ ଦୁର୍ଲଭ ନୁହନ୍ତି, ଭକ୍ତ ହବା ହିଁ ଦୁର୍ଲଭ ହେଲା। ହରି ଭକ୍ତ ଦୁର୍ଲଭ ହୋୟ। ହରି ଭକ୍ତଟିଏ ଦୁର୍ଲଭ ସଂସାରରେ, ହରି ଦୁର୍ଲଭ ନୁହେଁ। ଯୁଆଡ଼େ ତ ଚାହିଁବ ସିଆଡ଼େ ସେ, ଯଇଁ ଯଇଁ ନେତ୍ର ପଡ଼େ ତଇଁ ତଇଁ ହରି ସ୍ଫୁରେ। ଆପଣ ଚିନ୍ତା କରନ୍ତୁ, ଗୋଟେ ପ୍ରଶ୍ନ ପଚାରିବି, କହିବେ, ଆଖି ଖୋଲିଲେ ଭଗବାନ ଦେଖାଯାନ୍ତି ନା ଆଖି ବୁଜିଲେ ଭଗବାନ ଦେଖାଯାନ୍ତି? ସମ୍ବିତ କହ। ହଁ, କେଉଁ ସମୟରେ ଆଖି ଖୋଲିଲା ବେଳେ ଠିକରେ ଦେଖାଯାନ୍ତି ନା ଆଖି ବୁଜିଲା ବେଳେ ଦେଖାଯାନ୍ତି? ହଁ, ଖୋଲିଲା ବେଳେ। କିନ୍ତୁ ଯେତେବେଳେ ମୁଣ୍ଡିଆ ମାର ଲୋକକୁ ଦେଖିବ, ଆଖି ବୁଜିକି ମୁଣ୍ଡିଆ ମାରୁଛି। କାହିଁକି? ଚିନ୍ତା କର, ଆପେ ଆପେ ଦେଖିବ ସିଆଡ଼ୁ ଆସିଥିବ ଏମିତି ଅନେକ ଅନେକା ଅନେକ ଅନେକା ଠାକୁରକୁ, ବଢ଼ିଆ ବେଶ ହେଇଛି, କିନ୍ତୁ ମୁଣ୍ଡିଆ ମାରିଲା ବେଳେ ଆଖିଟାକୁ ବୁଜିଥିବ, ସବୁ ଲୋକଙ୍କୁ ଦେଖିବ। ତାହେଲେ ଚିନ୍ତା କର, ଆଖି ଖୋଲିଲେ ଦେଖାଯାଉଛି ନା ଆଖି ବୁଜିଲେ ଦେଖାଯାଉଛି? ଠିକ୍ ମୁଣ୍ଡିଆ ଟାଇମ୍ରେ ଆଖିଟା ଆପେ ଆପେ ବୁଜି ହେଇଯାଇଥିବ। ଆଉ ଯେତେବେଳେ ଭଗବାନ କ'ଣ ଜଣେଇଥିବ, କିନ୍ତୁ ଖୋଲା ଆଖିରେ ନୁହଁ। କାରଣ ଏଇଠୁ ପ୍ରମାଣିତ ହେଇଗଲା, ପରମାତ୍ମା ବାହାରେ ନାହାନ୍ତି, ପରମାତ୍ମା ଅନ୍ତର ଭିତରେ ଅଛନ୍ତି। ବାହାରେ ଯେଉଁ ଜିନିଷ ତୁମକୁ ମିଳୁଛି, ସେ ହୁଏତ କାଲି ମିଳି ନପାରେ। ଏ ମନ୍ଦିରରୁ କାଲି ତଣ୍ଟିଆ ମାରି ଆମକୁ ବିଦା କରିଦେଇ ପାରନ୍ତି, ତମ ବାପା ଜାଗା ନୁହଁ, ପଳେଇ ଯାଅ। କିନ୍ତୁ ଆମ ଭିତରୁ କେବେ ପରମାତ୍ମାକୁ କିଏ ତଣ୍ଟିଆ ମାରି ବିଦା କରିପାରିବ ନା? କେବେ ବିଦା କରିପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ବାହାର ଅପେକ୍ଷା ଭିତରୁ ଟିକେ ମୋତେ ଧ୍ୟାନ କର। ବାହାରେ ଭଲ ହେବା ଅପେକ୍ଷା କିଏ ଆପଣଙ୍କୁ ଭଲ ହେବା ପାଇଁ ଆମେ କ'ଣ କରୁଛୁ? ବାହାରେ ପୁରା ଜାଗତି ନମସ୍ତେ, ଲୋକ ଜାଣିବେ ବଢ଼ିଆ ଲୋକ। ଭଗବାନଙ୍କ ଜମାରୁ ଦରକାର ନାହିଁ। ବାହାରେ 100 ଲୋକ ତୁମକୁ ଖରାପ କହନ୍ତୁ, କିନ୍ତୁ ଭିତରୁ କେବେ ଭଗବତ ଦ୍ରୋହୀ ହୁଅ ନାହିଁ। ଭିତରଟାରୁ ଭଗବତ ଦ୍ରୋହୀ ହେଇଗଲେ ଅନ୍ତରରୁ ସରିଗଲା, ତମେ କେବେ ଶାନ୍ତିରେ ରହିପାରିବନି। ବରଂ ବାହାର ଲୋକ ତୁମକୁ ଚୋର ଚୁତିଆ କୁହନ୍ତୁ, ଚଳିଯିବ। ତମ ଅନ୍ତର ତୁମକୁ କେବେ ଭଗବାନଙ୍କ ଦ୍ରୋହୀ ବୋଲି ନ କହୁ। ସେଇପାଇଁ କୁହାଯାଇଛି, ବାହାରେ ଭଗବାନ ଦର୍ଶନ ଅନ୍ତରରେ ହିଁ। ଯେତେବେଳେ ଧ୍ରୁବ ମହାରାଜ ସବୁ କଥା ଶୁଣି ସାରିଲା ପରେ ଅନ୍ତରରେ ସ୍ମରଣ କଲେ। କହିଥିଲି ଗୋଟେ ମଜାଦାର କଥା କହିଥିଲି ବହୁତ ଦିନ ତଳେ, ମନେ ନଥିବ। ଭଗବାନ ଦିନେ ନାରଦଙ୍କୁ କହିଲେ କ'ଣ? କହିଲେ, ନାରଦ, ଟିକେ ଚାଲ ଯିବା ସୃଷ୍ଟିରେ ଟିକେ ଭଗବାନଙ୍କୁ ଆମ ଯେଉଁ ସୃଷ୍ଟି ତିଆରି କରିଥିଲେ, ଟିକେ ମଣିଷମାନଙ୍କ ଖବର ବୁଝିକିରି ଆସିବା। ତମେ ଟିକେ 3 ଦିନ ଆଗରୁ ଯାଇ ଘଣ୍ଟ ବାଡ଼େଇ ସବୁଆଡ଼େ କହିଦିଅ ଯେ କି ଭଗବାନ ଆସୁଛନ୍ତି ସମସ୍ତଙ୍କ କଥା ବୁଝିବା ପାଇଁ, ଦେଖା କରିବା ପାଇଁ। ଯେଉଁ ଲୋକ ଦିନେ ମନ୍ଦିର ଦୁଆର ମୁହଁକୁ ଯାଉନଥିଲା, ତୁଳସୀ ଟିକେ ଦେଉନଥିଲା ଭଗବାନଙ୍କୁ, ସେଦିନ ସବୁ ଧାଡ଼ି ନଗେଇଲେ। କାହିଁକି ଜାଣିଛନ୍ତି ନା? ସହଜରେ ଭଗବାନ ମିଳିଯିବେ। ଆମେ ଯେଉଁ ଭାବୁନୁ ପୁରା ଗୋଟାଏ ଦିନ ଯିବା ସତ୍ସଙ୍ଗକୁ, ଗୀତ ଦୁଇଟା, ଗୀତ ତ ନୁହଁ, ଗୀତ ଦୁଇଟା ଗାଇଦେଲା ପରେ ଭଗବାନ ମିଳିଯିବେ। ହେଲା, ସେଇ ଯେଉଁ ଭୁଲ ଧାରଣାକୁ ପୁରା ତ୍ୟାଗ କରିବା ପାଇଁ ପଡ଼ିବ। ହଁ, ଭଗବାନ ଯେମିତି ଆସିଗଲେ, ଭଗବାନ ପୁରା ଜାଣୁଛନ୍ତି ଦୈନନ୍ଦିନ ଦରି ପକେଇବା ଲୋକକୁ ଭଗବାନ ଆଗେ ମିଳିବେ, ଝାଡ଼ୁ ମାରିବା ଲୋକକୁ ଆଗେ, ତାପରେ ତୁଳସୀ ଦେବା ଲୋକକୁ, ତାପରେ ପ୍ରବଚନ ଦେବା ଲୋକଟାକୁ ପୁରା ଲାଷ୍ଟରେ ମିଳିବେ। ଯେତେ ସରଳ କାମ କରିବ ସେତେ ଡେରିରେ ଭଗବାନଙ୍କୁ ପାଇବ। ଯେତେ ସେବା କରିବ ଶୀଘ୍ର ଭଗବାନ ନିକଟରେ ମିଳିଯିବେ। ଜ୍ଞାନ ଚର୍ଚ୍ଚା କରିବା ଲୋକକୁ ଯେତିକି ନ ମିଳନ୍ତି, ଜ୍ଞାନ ଶୁଣିବା ଲୋକକୁ ଶୀଘ୍ର ଶୀଘ୍ର ମିଳିଯାଆନ୍ତି। ଦେଖୁନାହାନ୍ତି ଆପଣ, ଶୁକଦେବ ପରୀକ୍ଷିତଙ୍କୁ କହିଲେ, ତରିଲା କିଏ, ଶୁକ ନା ପରୀକ୍ଷିତ? ପରୀକ୍ଷିତ ପାଇଁ ରଥ ଆସିଲା, ଶୁକ ପାଇଁ ରଥ ଆସିନଥିଲା। ଚିନ୍ତା କରନ୍ତୁ। ତେଣୁ ଶୁଣିବା ଲୋକ, ହଁ, ତେଣୁ ଆମେ ସବୁବେଳେ କେତେ ଜଣ ଆମ ଭିତରୁ ଭାଇ ମା କ'ଣ କହୁଛନ୍ତି, ଆମେ ଟିକେ କହିଲା ଲୋକ ହୁଅନ୍ତୁ କି, ଜମାରୁ ସେ ଭୁଲ ବୁଦ୍ଧି କରନ୍ତୁ ନାହିଁ, ବରଂ ଶୁଣିବାରେ ଆନନ୍ଦ। ହଁ, ପ୍ରଥମ ଭଗତି ସଜ୍ଜନକର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ତେଣୁ ଭଗବାନ ନାରଦକୁ କହିଲେ, ନାରଦ ଟିକେ ଯାଇ କହିଦେବୁ ଯେ ଆସିବେ। ଯିଏ ଦିନେ ଭଗବାନ ପାଖକୁ ଯାଆନ୍ତିନି, ସବୁ ଯାକ ଗୋଟାଏ ନଡ଼ିଆ, ଟଙ୍କିକିଆ ଧୂପକାଠି ଗୋଟେ, ଗୁଆ ଗୋଟେ, କଉଡ଼ି ଗୋଟେ, ସାଲୁକନା ବାନ୍ଧିକି ଦେଖୁନ ସବୁଆଡ଼େ ଭଗବାନଙ୍କ ଆଗରେ। ଭଗବାନଙ୍କୁ ଇଏ ହେଉଛି ଗୁଳି, ଭଗବାନଙ୍କୁ ଡରେଇବା ପାଇଁ ଏମିତି ଦେଖେଇବେ, ନଡ଼ିଆ ଦେଖ, ମୋ ପୁଅକୁ ପାସ୍ କରିଦେବୁ, ମୋ ଘର କରେଇଦେବୁ। ଭଗବାନଙ୍କୁ ଦେଖେଇକିରି ମୁଣ୍ଡରେ ମାରି, ନନା ନନା ନନା, ମୁଣ୍ଡରେ ମାରି ଥୋଇଦେ, ହେଇଯିବ ସବୁ। ଯେତେବେଳେ ଶୁଣିଲେ ଭଗବାନ ଆଉଛନ୍ତି, ସବୁ ଗୋଟେ ଗୋଟେ ନଡ଼ିଆରେ ବାନ୍ଧି ସାଲୁକନା ପୁରା ଭକ୍ତଗଣ ଦୌଡ଼ିବାକୁ ଲାଗିଲେ। କୋଟି କୋଟି ସଂଖ୍ୟାରେ ଲୋକଙ୍କୁ ଦେଖି ନାରଦ ମୁଣ୍ଡ ଖରାପ ହେଇଗଲା। କହିଲା, ମୁଁ କ'ଣ କହୁଥିଲି ଭକ୍ତ ନାହାନ୍ତି, ଚାରିଆଡ଼େ ଭକ୍ତ ପଲ ପଲ। ଆଉ ଏ ଗୋଟାଏ ଜାଗାରେ ଭାଗବତ ହେଉଥିଲା, ଚାରିଆଡ଼େ ହେଲାଣି। ଗୋଟାଏ ଲୋକ ଗୀତ ଗାଉଥିଲା, ଏବେ ସବୁ ସିଙ୍ଗାର। ହଁ, ଗୋଟାଏ ଲୋକ ବାଜା ବାଜୁଥିଲା, ସବୁ ଲୋକ ବାଜା ବାଜୁଥିଲେ, ଆଉ ନାହାନ୍ତି କ'ଣ? ଭଗବାନ କହିବେ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ। ଠିକ୍ କାମ ବେଳକୁ ଗୋଟାଏ ଲୋକକୁ ପାଇବନି, ସବୁ ଚାଲିଲେ। ନାରଦ ମୁଣ୍ଡ ଖରାପ, ଯାଉ ଭଗବାନ ଆଜି ଭାବିବେ, ଯାଉ ଏତେ ଲୋକ ମୋର ଭକ୍ତ ଆସିଲେ। ଯେମିତି ଭଗବାନ ଓହ୍ଲେଇ ପଡ଼ିଛନ୍ତି, ସବୁ ଯାଇ ଭଗବାନଙ୍କୁ ଏମିତି ଦେଖେଇଲେ ଆଉ ନଡ଼ିଆକୁ। ଆଉ ଭଗବାନ କହିଲେ, କ'ଣ ଏଗୁଡ଼ା, କ'ଣ ଇଏ? ନାରଦ, ଏଗୁଡ଼ା ସବୁ କ'ଣ ଇଏ? କହିଲା, ଇଏ ତ ମେନ୍ ଜିନିଷ କଳିଯୁଗରେ, ଆଉ ନଡ଼ିଆ ଆଉ ଧୂପକାଠି ଟଙ୍କାଟା ଆଉ ହେଲା। ବାହାଘର ହେବ, ତାରିଣୀକି ନଡ଼ିଆ ଗୋଟେ ଦେଇଦିଅ। ତମେ 1000 ଟଙ୍କାର ଜିନିଷ ଖାଅ, ତାରିଣୀ 5 ଟଙ୍କିଆ ନଡ଼ିଆ ଦେଇଦିଅ। ହେଲା, ସବୁ ଦେଖେଇଲେ ଭଗବାନଙ୍କୁ। ଭଗବାନ କହିଲେ, ଆରେ ଇଏ କ'ଣ? ମୁଁ ଆସିଲି, ମୋତେ ଗୋଟେ ମୁଣ୍ଡିଆ ନାହିଁ କି ପାଣି ଟିକେ ନେଇ ଗୋଡ଼ ଧୋଇଦେବା ନାହିଁ କି ପଚାରିବା ନାହିଁ ଭଗବାନ କେତେବେଳେ ଆଇଲେ, କ'ଣ ଭଲ ମନ୍ଦ କିଛି ନାହିଁ, ମୋ ମୁହଁ ପାଖରେ ଆଣି ଦେଖେଇଲେଣି। ଆରେ ଏଗୁଡ଼ା କ'ଣ? କହିଲା, ଏଇ ହେଉଛି ମେନ୍ ଜିନିଷ ପ୍ରଭୁ। କ'ଣ ନା ଆମକୁ ବସ୍ ନାହିଁ, ବସ୍ ଗୋଟେ ଦିଅ। ସେ କହିଲା, ମୋତେ ହେଲିକପ୍ଟର ଗୋଟେ ଦିଅ। ସବୁ ଭଗବାନଙ୍କ ଆଡ଼କୁ ଅନେଇଲେ। ଭଗବାନ କହିଲେ, ତୁମେ ଯେଉଁ ଭଳିଆ ଲିଷ୍ଟ ଦେଲଣି, ମୁଁ ଫେଲର ହେଇଯିବି। ଆରେ ମୋତେ ଟିକେ ମୁଣ୍ଡିଆ ମାରୁନ। କହିଲା, ମୁଣ୍ଡିଆ ଛାଡ଼ ମ, ନଡ଼ିଆ ବସେଇଦେଲେ ହେଇଗଲା, ମୁଣ୍ଡିଆ କାହିଁ ମାରିବି? ନା ଭଗବାନଙ୍କ ମନ୍ଦିର କାହିଁ ଝାଡ଼ୁ ମାରିବି, ନା ଭଗବାନଙ୍କ ନାଁ କାହିଁ ନେବି? ନଡ଼ିଆ ତ ବସେଇଦେବି, ସବୁ ତ ହେଇଯିବ। ରାତିରେ ହଁ ବସେଇବି, ସକାଳୁ ହେଇଯାଇଥିବ। ଆଉ ତମେ ଦବ ନା ନାହିଁ କହିଲ? ଭଗବାନ କହିଲେ, ନାଇଁ, ମୁଁ ଦେଇପାରିବିନି। ତମେ ସବୁ ଲୋକ କହୁଛ, ମୁଁ କେତେଟା ହେଲିକପ୍ଟର ତିଆରି କରିବି? ହଁ, କହିଲେ, ଦବୁନି, ନଡ଼ିଆ ନବୁ ନା ନାହିଁ? ସିଧା ମାର ହେଲା ନା। ଭଗବାନଙ୍କ ଉପରକୁ ମାରୁ ମାରୁ ନାରଦ ଭାବିଲା ଭଗବାନଙ୍କ ଉପରେ ପଡ଼ିବ। ନାରଦ ପିଠିରେ ଦୁଇ ଚାରିଟା ବାଜିଲା। ଭଗବାନ କହିଲେ, ପ୍ରଭୁ ଚାଲ ନାରଦ, ପଳେଇ ଯିବା ଏଠୁ, ନହେଲେ ଇଏ ମାରିଦେବେ ନଡ଼ିଆ ପକେଇକି। ଭଗବାନ କହିଲେ, ନାରଦ କହିଲେ, ହଁ ପ୍ରଭୁ ସେଇଆ। କହିଲା, କେଉଁଠିକି ଯିବା? କହିଲା, ଯିବା ପାହାଡ଼ ଉପରକୁ ଚଢ଼ି ଯିବା। ହେଲା, ସେଠିକି ଏମାନେ ଯାଇପାରିବେନି, ସେଠି ଟିକେ 5 ମିନିଟ୍ ବସି ଆମ ଜାଗାକୁ ପଳେଇବା। ଆଉ ଦୌଡ଼ି ଦୌଡ଼ି ପାହାଡ଼ ଉପରକୁ ଗଲାବେଳକୁ କିଏ ଗୋଟେ ଖବର ଦେଇଦେଲା, ଭଗବାନ ପାହାଡ଼ ଉପରେ ଅଛନ୍ତି। କହିଲା, ହଉ ହଉ। ସବୁ ଯାକ ହେଲିକପ୍ଟର ନେଇ ପହଞ୍ଚିଗଲେ। ସେଠି ବି ସେଇ ନଡ଼ିଆକୁ ଦେଖେଇଲେ ନେଇକିରି। ଭଗବାନ କହିଲା, ଆରେ ଇଏ କ'ଣ? ନା ତମେ ଭାବୁଥିଲ ଆମେ ଏଠିକି ଆସିପାରିବୁନି, ପଇସା ଖର୍ଚ୍ଚ କରି ହେଲିକପ୍ଟର ଯାଇ ଭଗବାନ କହିଲେ, ଦବୁ ନା ପକେଇବୁ? ସେଠୁ ପୁଣି ପକାପକି ଆରମ୍ଭ କଲେ। ଭଗବାନ କହିଲେ, ନାରଦ, କ'ଣ କରିବା? ଭଗବାନ କହିଲେ, ଆପଣ କ'ଣ କହୁନାହାନ୍ତି? କହିଲା, ସମୁଦ୍ରକୁ ଡେଇଁ ପଡ଼ିବା, ଡେଇଁ ପଡ଼ି ସେଇଠି ଛକିଯିବା, ଲୋକ ଗଲା ପରେ ଆମେ ବାହାରିକିରି ପଳେଇବା। ଭଗବାନ ଡାଉସ୍କିଣି ଖସିଲେ, ନାରଦ ବି ଡାଉକିଣି ଦେଲା। କେମିତି ପୁଣି ଲୋକ ଖବର ପାଇଲେ ସେ ସମୁଦ୍ରକୁ ପଶିଗଲାଣି। କହିଲେ, ହଉ, ବୁଡ଼ା ଯନ୍ତ୍ର ଧରି, ଅକ୍ସିଜେନ୍ ଧରି ସେ ନଡ଼ିଆକୁ ନେଇ ସେଠି ଯାଇ ପହଞ୍ଚିଗଲେ। ଦେଖନ୍ତୁ କେଉଁ ଜାଗାରେ ଭଗବାନ, ଯେଉଁ ଜାଗାରେ ପାର୍ବତୀକି କହିଥିଲା ଅମରନାଥରେ ଜ୍ଞାନ ତତ୍ତ୍ୱ, ସେ ଜାଗାକୁ ଲୋକ ଯାଉନାହାନ୍ତି, ଭଗବାନ ଛାଡ଼ିଲେଣି। ସେ ଯେତେ ଭାବୁଥିଲେ ନିକାଞ୍ଚନ ଜାଗାକୁ ଲୋକ କେହି ଯାଇପାରିବେନି, କହିଲେ ତମେ ଯାଅ, ଆମେ ପହଞ୍ଚିଯିବୁ। ଯେନ୍ ତେନ୍ ପାରେ ପଇସା ଖର୍ଚ୍ଚ କରିକି ଯାଇକିରି ପହଞ୍ଚି। ଭଗବାନଙ୍କୁ ବି ଶାନ୍ତିରେ ଆଉ ଲୋକ ରଖେଇ ଦେଉ ନାହାନ୍ତି। ଯାଇ ସେଠି ପହଞ୍ଚିଗଲେ, ପାଣିରେ ବୁଡ଼ିକିରି ସେଇ ନଡ଼ିଆକୁ ଦେଖେଇଲେ, କହିଲେ ନିଅ ଦିଅ। କହିଲେ ଏଠି ବି ସେଇ ନଡ଼ିଆ। ହଁ, ଭଗବାନ ମୁଣ୍ଡ ଖରାପ। ନାରଦ ବି ପଚାରିଲା, ପ୍ରଭୁ କ'ଣ କରିବା? କହିଲା ଗୋଟେ କାମ ଅଛି, ଆମେ ଭଲରେ ବଞ୍ଚିବା। କହିଲା କ'ଣ? ନା ଏମାନଙ୍କ ହୃଦୟ ଭିତରେ ପଶିଯାଅ। ପଶିଗଲେ କ'ଣ ହେବ? ନା ଏମିତି ଏମାନେ ବାହାରୁ ହାଉ ହାଉ ହେଇ ମରିଯିବେ, ଦିନେ ଭିତରୁ କେବେ ଡାକିବେ। ସେଇ ବାହାର କଥା ଯିଏ ପଚାରିବ କ'ଣ କଲେ ମିଳିବ? ନା ନଡ଼ିଆ ଦେଲେ ମିଳିବ। କ'ଣ କଲେ ମିଳିବ? ନା ଧୂପକାଠି ଲଗେଇଲେ ମିଳିବ। କିନ୍ତୁ ମନରୁ, ଆତ୍ମାରୁ, ପ୍ରାଣରୁ କେବେ ଏମାନେ ଭଜନ କରିବେନି, କି ଯାହା କର୍ତ୍ତବ୍ୟ ଥିବ ସତ୍କର୍ମ ତାକୁ କରିବେନି। ନା ଏମାନଙ୍କ ବାଣୀରେ ସଂଯତ ଥିବ, ନା ବ୍ୟବହାରରେ ସଂଯତ ଥିବ, ନା ଧର୍ମ ଏମାନେ ଜାଣନ୍ତି, ନା ସତ୍ସଙ୍ଗ କ'ଣ ଜାଣନ୍ତି, ନା ଭଗବାନ କ'ଣ ଜାଣନ୍ତି, ନା ଭାଗବତ କ'ଣ ଜାଣନ୍ତି, ନା ବକ୍ତା କ'ଣ ଜାଣନ୍ତି, ନା ଶ୍ରୋତା କ'ଣ ଜାଣନ୍ତି। ଆସିବେ ଅଖାଡ଼ୁଆ ଗୁଡ଼ାକ, ମାଇକି ଧରିଦେବେ, ହୁ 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 ଏଇ ଦୁଇଟା ଶିଆଳ ଭଳିଆ ରଡ଼ି ଛାଡ଼ିବେ, ଘରକୁ ପଳେଇ ଯିବେ। ନା ଚରିତ୍ରରେ ସଂଶୋଧନ ଥିବ, ନା ବ୍ୟବହାରରେ ଶାଳୀନତା ଥିବ, ନା ଭଗବାନଙ୍କ ପ୍ରତି ଭକ୍ତି ଥିବ, ନା ଭୟ ଥିବ। ଯଦି ବି ତାର ଭିତରେ କ'ଣ ହେଲା, ମରାମରି ବି ଲାଗି ଯିବେ। ତେଣୁ ଭଗବାନ କହିଲେ, ଆମେ ନାରଦ ପଚାରିଲେ, ଆମେ କ'ଣ କରିବା? ନା ଆମେ ତାଙ୍କ ଭିତରେ ପଶିଯିବା, ଏମାନେ ଏମିତି ବାହାରେ ହାଉ ହାଉ ହେଇକିରି ମରିଯିବେ, ଭିତରୁ କେବେ ଆମକୁ ଡାକିବେନି। ଆମେ ଆରାମରେ ତାଙ୍କ ଭିତରେ ପଶିଥିବା, ସେ ବାହାରେ ଖାଲି ହାଉ ହାଉ ହେଇ ମରିଯିବେ। ହେଲା, ଭିତରୁ କେବେ ଆମକୁ ସେ ଡାକିବେ ନାଇଁ, ଅନ୍ତରରୁ। ହଁ, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମଉନେ। ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମଉନେ। କେତେ କଥା ମୋର କହିଅଛ କାନେ, କେତେ ମୋତେ କୃପା କରିଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ମୋ କଥା ମରମେ ଲେଖିଛ, ପାଇ ନାହିଁ ଭଲା ଦିନେ ମୁଁ ତୁମକୁ, ପାଇ ନାହିଁ ଭଲା ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ, ତୁମେ ମୋତେ ଭଲ ପାଇଛ। ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୋ ଜୀବନେ, ମୋ କଥା ମରମେ ଲେଖିଛ ପ୍ରଭୁ ଏ, ମୋ କଥା ମରମେ ଲେଖିଛ। ବୋଲାନ ଏକବାର। ଭକ୍ତ ସବୁ କେମିତିଆ ହେବେ? ନା ଭକ୍ତ ସବୁବେଳେ ବାହାରୁ ବାହାରୁ ଖୋଜିବେ। ଯେଉଁ ପ୍ରବଚକ ଆସିବ ଭଲ ଦାଢ଼ି ରଖି ବଢ଼ିଆ କାରରେ ଆସିବ, ତାରି କଥା ଭଲ ହେଇଥିବ। ଯେ ଟିଭିରେ କହୁଛି ସିଏ ଭଲ ହେଇଥିବ। ଯେଉଁ ଜାଗାରେ ବେଶୀ ଲୋକ ଜମା ହେଇଥିବେ, ସମସ୍ତେ ଏ ଜାଗାକୁ ଗଲେ ଠାକୁର ସାଙ୍ଗେ ସାଙ୍ଗେ ଫଳ ଦେଇଦିଅନ୍ତି, ଆଉ ଏ ଜାଗାରେ ଠାକୁର ଡିଆଁ ଡେଇଁ କରୁଛନ୍ତି, ପ୍ରଚାର କରିଦେବ, ବିନା କାରଣରେ ଲୋକ ଦେଖିବ ଭିଡ଼। ସେ ଜାଗାରେ ସବୁ କେଉଁ ଲୋକ ଭିଡ଼ ହୁଅନ୍ତି? ନା ସବୁ ଧୋକାବାଜ ମଣିଷ, ଯିଏ ଜୀବନରେ ଭଗବାନଙ୍କ ପଥକୁ ଦିନେ ବି ଯାଇନାହାନ୍ତି, ଯିଏ ଭଗବାନଙ୍କୁ ଅନୁଭବ କରିନାହାନ୍ତି, ଯିଏ ଭଗବାନ କ'ଣ ବୋଲି ଜାଣନ୍ତିନି, ସେଇ ଲୋକ ଗୁଡ଼ାକ ସେଇ ଜାଗାରେ ପ୍ରବଳ ଭିଡ଼ ଦେଖିବ। କାରଣ ଧୋକାବାଜ ଭଗବାନଠାରୁ ସାଙ୍ଗେ ସାଙ୍ଗେ ଭଗବାନ ଆଗେ ଡେଇଁ ପଡ଼ିବେ, ଦେଇଦେବେ, ସାଙ୍ଗେ ସାଙ୍ଗେ ନେଇକିରି ପଳେଇବ। ଭଗବାନ କହିଲେ ଏମିତି କେବେ ବି ହେବ ନାହିଁ। ଇଏ ସୃଷ୍ଟି ତିଆରି କରିବା ପାଇଁ, ବୁନ୍ଦାଏ ପାଣି ତିଆରି କରିବା ପାଇଁ ଭଗବାନଙ୍କୁ ଲକ୍ଷ ଲକ୍ଷ ବର୍ଷ ଲାଗିଛି। ବୁନ୍ଦାଏ ପାଣି, ଅଗ୍ନି ତିଆରି କରିବା ପାଇଁ କୋଟି କୋଟି ବର୍ଷ, ଚନ୍ଦ୍ରଟିଏ ବନେଇବା ପାଇଁ କୋଟିଏ ବର୍ଷ, ମଣିଷ ବନେଇବା ପାଇଁ କୋଟି କୋଟି ବର୍ଷ, କେତେ ବିବର୍ତ୍ତନବାଦ ଫଳରେ ଆଜି ଏ ପୃଥିବୀ ହେଇଛି। ତମେ ସାଙ୍ଗେ ସାଙ୍ଗେ ଯିବ, ନଡ଼ିଆ ଦେଇଦେବ, ପାଇଯିବ। ଭଗବାନ କହୁଛନ୍ତି ମୂର୍ଖ ବୁଦ୍ଧି ଛାଡ଼, ଧୀରେ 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 ଭଗବାନଙ୍କ ପ୍ରତି ଭକ୍ତି ବଢ଼ାଅ। ହଁ, କିଛି ପାଇବାର ଆଶା ରଖନି, କାରଣ ଯାହା ତୁମକୁ ମଣିଷ ହିସାବରେ ମିଳିବା କଥା ଭଗବାନ ଦେଇଛନ୍ତି। ଆଉ ଭଗବାନଙ୍କୁ ଆଉ ହଇରାଣ କରାଅ ନାହିଁ। ବରଂ ଆଗାମୀ ଦିନରେ କିପରି ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବ ସେଇ କଥା ଟିକେ ଚିନ୍ତା କରି ଭଗବାନଙ୍କୁ ଧର। ଆଉ କିଛି ନାହିଁ, ଆଉ କିଛି ନାହିଁ। ଭୀଷ୍ମ ପିତାମହ ଭଗବାନଙ୍କର ପରମ ପ୍ରିୟ ଭକ୍ତ ଥିଲେ। ସବୁବେଳେ ତାଙ୍କୁ କ'ଣ ଦିଆଯାଉଥିଲା?
ପାଣ୍ଡବମାନେ ସବୁ କୌରବମାନେ ସବୁବେଳେ ତାଙ୍କୁ ଧିକ୍କାର କରୁଥିଲେ। କହିଲେ ଡେଲି 10,000 ଲୋକଙ୍କୁ ତମେ ମାରୁଛ, 10,000 ସେନାପତିକି ମାରୁଥିଲେ କିଏ? ଭୀଷ୍ମ ପିତାମହ। ଗୋଟାଏ ପାଣ୍ଡବକୁ ମାରୁନ, ତାହେଲେ ତମର ଏମାନଙ୍କ ପ୍ରତି ସଲାସୁତୁରା ଅଛି। ଏମିତି କହିସାରିଲା ପରେ ଭୀଷ୍ମ ସେଦିନ କ'ଣ କଲେ ଜାଣିଛନ୍ତି ନା? ଶପଥ ନେଲେ, 5ଟା ବାଣ ତିଆରି କଲେ। ନା କାଲି ଆଉ ଏତେ କଥା ଆଉ ସହିପାରିବିନି, ଏ 5ଟା ବାଣରେ 5 ଜଣକୁ ମାରିବି। ଭୀଷ୍ମ ଦିନେ ଭଗବାନଙ୍କୁ କହିଥିଲେ, ପ୍ରଭୁ, ଭଗବାନ କହିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ। ଭୀଷ୍ମ ଦିନେ କହିଦେଇଥିଲା ମୁଁ ତମକୁ ଅସ୍ତ୍ର ଧରେଇ ଦେବି। ଅସ୍ତ୍ର ଧରେଇ ଦେଇଥିଲା। ଭଗବାନ ଆଜି ସେଇ କଥା କହିଲେ ଯେ କି ତୁ ପାଣ୍ଡବକୁ ମାରିବା ପାଇଁ କହିଛୁ, ତୋ ନିଜ ମୁହଁରେ ତୁ ପାଣ୍ଡବକୁ ମାରିପାରିବୁ ନାହିଁ। ଆଜି ମୁଁ ଏ କାମ ବି ତୋ ଦ୍ୱାରା କରେଇ ଦେବି। ସକାଳୁ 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 ସମସ୍ତଙ୍କ ଆଗର ଆଲୋଚନା ହେଲା, କାଲି ପାଣ୍ଡବମାନେ ଆଉ ବଞ୍ଚିବେ ନାହିଁ। ଅର୍ଜୁନ ଆସିଲା, ସିଧା ରଥକୁ ଥୋଇଲା, ଯାଇକିରି ଘରେ ପଖାଳ ଫଖାଳ ଖାଇଦେଇ ତାର ଶୋଇଲା। ଭଗବାନ ତାଙ୍କର ସବୁ ଅସ୍ତ୍ରଶସ୍ତ୍ର କାନ୍ଧେଇ କୁନ୍ଧେଇ ବୋହି ବାହି ଆଣି ଘୋଡ଼ା ଗୋଡ଼କୁ ମାଲିସ କରି ଘାସ ଦେଇ ପାଣି ଦେଇ ଆସି ଦେଖିଲା ବେଳକୁ ଏ ଶୋଇଛି। ଭଗବାନଙ୍କ ପାଦ ପାଖରୁ ମୁଣ୍ଡକୁ ରକ୍ତ ଉଠିଗଲା। କହିଲା ଆ ପାଇଁ ମୁଁ ଯୁଦ୍ଧ କରି ବିନା ପଇସାରେ ଯାଉଛି, ତାକୁ ତା ରଥ ଚାଳକ ହେଉଛି, ସବୁ ଅସ୍ତ୍ରଶସ୍ତ୍ର ମୁଁ ବୋହିବି, ସବୁ ଘୋଡ଼ା, କାଲି ମରିବ, ଦେଖୁନ କେମିତି ଶୋଇଛି। ଗଲେ ତା ପିଠିରେ ଗୋଟେ ଚାପୁଡ଼ା ପକେଇଲେ, ଉଠ, କାଲି ମରିବୁ, ଆଜି ପୁରା ଆନନ୍ଦରେ ଶୋଇଛି। କହିଲା କାହିଁ ମୋତେ ଡିଷ୍ଟର୍ବ କରୁଛ? କହିଲା ଡିଷ୍ଟର୍ବ ମୁଁ ତତେ କରୁଛି ନା ତୁ ମୋତେ ଡିଷ୍ଟର୍ବ କରୁଛୁ? କହିଲା ମୋତେ ଟିକେ ଶୋଇବା ପାଇଁ ଦିଅ। କହିଲା ଜାଣିଛୁ କାଲି ଭୀଷ୍ମ ପିତାମହ ମାରିଦେବେ ତତେ। କହିଲା ତୁ କାହିଁ ଅଛୁ, ତୁ କାହିଁକି ଅଛୁ? ତୋ ସାମ୍ନାରେ ଯଦି ମୁଁ ସେଇଠି ଟଳି ପଡ଼ି ମରିବି, ତୁ ଠିଆ ହେଇଥିବୁ, ମୁଁ ମରୁଥିବି ଭିକ ମାଗିକିରି କି ଅସ୍ତ୍ର ପଶି ମୋ ପେଟରେ ମରିବି, ତାହେଲେ ତୋ ଶରଣ ଯାହା ଯାଇଛି ତୋର ନିନ୍ଦା ହେବ ନା ମୋର କ'ଣ ଅଛି? ମୁଁ ତ ଯେନ୍ ତେନ୍ ପ୍ରକାର ମରିବି, ମୋତେ କିଏ ବଞ୍ଚେଇ ପାରିବ କି? ଆଜି ମରିବ କାଲି ମରିବ। ଯଦି ମୁଁ ନ ଖାଇକିରି ହାତ ପାତିଲି ଚାରି ଲୋକ ଆଗରେ, କହେ ନନାଟା ଭିକ ମଗାଟା, ଦୋଷ କାହାର ହେବ? ଭଗବାନଙ୍କର ହେବ ନା ନାହିଁ? ତେଣୁ ଏ ନିର୍ଭରକାରୀ ଭକ୍ତମାନେ କେବେ ଭଗବାନଙ୍କୁ ଛାଡ଼ନ୍ତି, ଅକଡ଼ରେ ପକାନ୍ତି। କହିଲା ତୁ ଯା, ତୋ ସାମ୍ନାରେ ମରିଯିବି ମରିଯିବି, ମୁଁ ଯା, ମୋତେ ଡିଷ୍ଟର୍ବ କରନି। ଶୋଇପଡ଼ିଲା। ଭଗବାନ କହିଲେ କୋଉ ଭଳିଆ ଲୋକଟା ଦେଖ। ଭଗବାନ ଗଲା ପରେ ଦ୍ରୌପଦୀ ଯାଇ ପହଞ୍ଚିଲା ଭଗବାନ କହିଲେ ଜାଣିଛ ପ୍ରଭୁ, କାଲି ଆଉ ସ୍ୱାମୀ ସବୁ ଖତମ, କାରଣ ଏ ବୁଢ଼ା ଛାଡ଼ିବ। କହିଲା ବାଟ ଅଛି, ଅନ୍ଧାରୁଆ ବେଳ, ସନ୍ଧ୍ୟା ହେଇଯାଇଥିବ, ତୁ ଗୋଟେ ନୁଗା ପିନ୍ଧି ତୋ ପୁରୁଣା ନୁଗା ମୋତେ ଗୋଟେ ଦିଏ। ଦେଖନ୍ତୁ ଭଗବାନ ଭକ୍ତ ପାଇଁ କ'ଣ ନ ହେଇପାରନ୍ତି। ନିଜେ ଗୋଟେ ପୁରୁଣା ନୁଗା ପିନ୍ଧି ଦାସୀ ବନିଗଲେ, ଚୁଟି ପୁଳାଇ ଖଣ୍ଡ ନଗେଇ ନକଲି ଚୁଟି, ମୁଣ୍ଡରେ ନୁଗା ଦେଇ ଦେଇ ଆଗରେ ଚାଲିଲା କିଏ? ଦ୍ରୌପଦୀ। ପଛରେ ଇଏ ତାର ଅଙ୍ଗ ରଖି ହେଇଗିଆ ଚାଲିଲେ। ସିଧା ବୁଢ଼ା ଭୀଷ୍ମ ସନ୍ଧ୍ୟାବେଳେ ତାର ତର୍ପଣ ଟିକେ କରିବ, ଜପ ଟିକେ କରୁଛି। ଏଇ ସମୟରେ କ'ଣ କଲା ନା ଦ୍ରୌପଦୀ ଯାଇ ପୁରା ସରୁ ଉଡ଼ୁଣା ଟାଣିକିରି ମୁଣ୍ଡିଆଟିଏ ମାରିଦେଲା। ଭୀଷ୍ମ କ'ଣ ଭାବିଥିବ, ବୋଧେ ଯଦି ଏ ଯେଉଁ ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ବୋଧେ ମୁଣ୍ଡିଆ ମାରିଛି ଆଉ, ନହେଲେ ଆଉ ଇଏ କାହିଁ ଯିବେ ତାଙ୍କ ଘରକୁ? ଇଏ ତାର ପଛରେ କିଏ କୁଷ୍ଠ, ତାର ଉଡ଼ୁଣା ଠିଆ ହେଇ ଏମିତି ଏମିତି ହେଉଛି ଆଉ କ'ଣ। ସେମାନେ ବୋଧେ ଇଏ ତା ଅଙ୍ଗ ରଖି ଦାସୀ, ଇଏ ତାର ବୋଧେ ଇଏ ବୋଧେ ଭାନୁମତୀ ଆଇଛି ଆଉ ମୁଣ୍ଡିଆ ମାରୁଛି। କହିଲା ଆଗରେ ଭୀଷ୍ମ ବଡ଼ ପାଟିରେ ଅଖଣ୍ଡ ସୌଭାଗ୍ୟବତୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ହେଲା ପାଚଲା ବାଳରେ ସିନ୍ଦୁର ନା ତୋ ଶଙ୍ଖା ସିନ୍ଦୁର ବଜର ରହୁ। ବୁଢ଼ା ତାର କହିବାରେ ନାଗିଛି, ଇଏ ତାର ଶୁଣ ମୁଣ୍ଡକୁ ତଳକୁ ସବୁ କହିସାରେ ଉଠିବି ଆଉ। ଉଠି ସାରି ମୁଣ୍ଡରୁ ଓଢ଼ଣା ଟାଣି ଆଲୋ ଦ୍ରୌପଦୀ ତୁ, କହିଲା ଏତେ, ହଁ କହିଲା ଏଇ ଯେଉଁ ସବୁ ଦେଲ ବର, କାଲି ସକାଳୁ ତ ସବୁ ତିଆରି କରିଛ ମାରିବ, ଇଏ କେମିତି ସବୁ କାମ ହବ? ଦୋଗଲା ଲୋକ ଜଣାପଡ଼ୁଛି ଆଉ। ହେଲା ସାଙ୍ଗେ ସାଙ୍ଗେ ଭୀଷ୍ମ ଉଠିଲେ, କହିଲେ ଇଏ ବୁଦ୍ଧି ତୁଅର ନା, ଇଏ ବୁଦ୍ଧି ତୁଅର ନୁହଁ। ଇଏ ପଛରେ ଏ ଯେଉଁ ସ୍ତ୍ରୀ ଲୋକଟି ଠିଆ ହେଇଛି, ସ୍ତ୍ରୀ ଲୋକ ନା ପୁରୁଷ ଲୋକ? ହେଲା କି? ସେଇଠୁ ଭଗବାନ ସେଇଠୁ ଠିଆ ହେଇଛନ୍ତି। ଭୀଷ୍ମ କହିଲା ଟିକେ ମୁହଁ ଖୋଲି ଦେଖିବା ପାଇଁ ପଡ଼ିବ। ହେଲା ଧୀରେ ଧୀରେ ଭଗବାନ ମୁହଁ ଖୋଲି ଦେଖିଦେଲେ। ଭୀଷ୍ମ ଦେଖିଲା, ହଁ ମୁଁ ଜାଣିପାରିଲି ତମେ ସ୍ତ୍ରୀ ଲୋକ ବେଶ ଧରି ଆସିଛ। ଭୀଷ୍ମ କହିଲା ଏଭଳି କାହିଁକି କଲ ପ୍ରଭୁ? ନା ମୁଁ ଶପଥ ନେଇଥିଲି କୁରୁକ୍ଷେତ୍ର ଯୁଦ୍ଧରେ ଅସ୍ତ୍ର ଧରିବିନି, ତମେ ମୋତେ ଅସ୍ତ୍ର ଧରେଇଥିଲ, ତମେ ଶପଥ ନେଇଥିଲ ପାଣ୍ଡବକୁ ଖାଲି ମାରିବ, କିନ୍ତୁ ତୁମ ପାଟିରେ କହିସାରିଲଣି ମାରିବ ନାହିଁ। ତମେ ମୋତେ କହିଥିଲ ହେ ବାସୁଦେବ ଦେଖିଲ ମୋର ପାୱାରକୁ ମୁଁ ତମକୁ ଅସ୍ତ୍ର ଧରେଇ ଦେଲି। ମୁଁ ଆଜି କହୁଛି, ହେ ଭୀଷ୍ମ, ଦେଖିଲ ମୋ ପାୱାରକୁ, ତମେ ଯାହା କହିଛ, ଜୀବନ ସାରା ପ୍ରତିଜ୍ଞା ନେଇଛ, ଯାହା ପ୍ରତିଜ୍ଞା ନେଇଛ କରିଛ, କିନ୍ତୁ ଏ ପ୍ରତିଜ୍ଞାଟା ତମର ପୂରଣ ହବ ନାହିଁ। ମୁଁ ହେଉଛି ଭଗବାନ, ଏଇ ପାଇଁ ମୁଁ ହେଉଛି ଭଗବାନ। ଯାହା ହବାର ଥିବ ବନ୍ଦ କରିଦେଇପାରେ, ଯାହା ନ ହବାର ଥିବ କରେଇ ଦେଇପାରେ। ସେଇପାଇଁ ମୁଁ ଭଗବାନ। ବୁଝିଲଟି? ବୁଢ଼ା ତଳକୁ ମୁଣ୍ଡ ମାଡ଼ିଗଲା, ଆଉ ତମକୁ ପାରି ହବ? ତାହେଲେ ବାଟ କ'ଣ? ନା କାଲି ହେଇ ବାସୁଦେବ, କାଲିର ଯୁଦ୍ଧ ସମୟରେ ତମେ ଶିଖଣ୍ଡିକି ନେଇ ମୋ ସାମ୍ନାରେ ଠିଆ କରିଦେବ ଏବଂ ଅର୍ଜୁନକୁ କହିବ ମୋତେ ବାଣ ବିନ୍ଧିବ, ମୋ ଶରୀର ବି ମୋତେ ଭାରାକ୍ରାନ୍ତ ଲାଗିଲାଣି, ଆପଣଙ୍କ ପାଦପଦ୍ମରେ ବିଶ୍ରାମ ଲାଭ କରିବାକୁ ଚାହୁଁଛି। ହେଉଛି ଭକ୍ତ ଆଉ ଭଗବାନ। ସ୍ଥିତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର